5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ। 70 ଦଶକରୁ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରର ସଂସ୍କୃତି ସୁରକ୍ଷା କେମିତି ଅଛି?
ଶ୍ରୀମନ୍ଦିରର ସୁରକ୍ଷା ତ ଭଲରେ ଅଛି। ମହାପ୍ରଭୁ ହିଁ କରାଉଛନ୍ତି। ମହାପ୍ରଭୁଙ୍କ ଘର, ସେ ତାକୁ ସୁରକ୍ଷିତ ରଖିଛନ୍ତି।
ସବୁଠୁ ବଡ଼ ପରିବର୍ତ୍ତନ କହିଲେ ଶ୍ରୀମନ୍ଦିରର ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ଅନେକ ଗୁଡ଼ିକ ପରିବର୍ତ୍ତନ ହେଇ ଚାଲିଛି ମହାପ୍ରଭୁଙ୍କ କୃପାରୁ। ଆମେ ଆଶା କରିବା ଆଗାମୀ ଦିନମାନଙ୍କରେ ଆହୁରି ଉତ୍ତମ ଭାବରେ ଏସବୁ ଆମେ ଆଗେଇ ନେବା।
ଦୀଘା ଜଗନ୍ନାଥ ଧାମକୁ ନେଇ ବିବାଦ, ପୁଣି ମହାପ୍ରସାଦକୁ ନେଇ ବିବାଦ।
ଶ୍ରୀ ଜଗନ୍ନାଥ ସଂସ୍କୃତି ର ଉଲ୍ଲଂଘନ ହେଉଛି, ପରମ୍ପରାର ଉଲ୍ଲଂଘନ ହେଉଛି। ସେ କାହିଁକି ହେଉଛି, ସେଟା ଆମେ ବୁଝିପାରୁନାହୁଁ।
ଆପଣଙ୍କ ମତରେ ବାସ୍ତବରେ ଇଏ ଶେଷ ବିକଳ୍ପ କ'ଣ ହୋଇଥାଇପାରେ? କୌଣସି ଆଇନଗତ ପ୍ରକ୍ରିୟାକୁ ଯିବାକୁ ପଡ଼ିବ?
ଇସ୍କନର ଭାରତୀୟ ସଂସ୍ଥା ତ ରାଜି ହେଇଗଲେ। ମହର୍ଷି ବେଦବ୍ୟାସଙ୍କ ରଚିତ ପୁରାଣ ଶାସ୍ତ୍ରର ଘୋଷଣାକୁ ଆମକୁ ପାଳନ କରିବାକୁ ହେବ।
ପରିଚାଳନା କମିଟି ଏପର୍ଯ୍ୟନ୍ତ ନୂତନ କରି ଗଠନ ହୋଇପାରିନି।
ତାଙ୍କୁ ମନୋନୟନ କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ହେଉଛି ରାଜ୍ୟ ସରକାରଙ୍କର।
ପରିକ୍ରମା ପ୍ରକଳ୍ପର ପ୍ରଗତି ଏବଂ ପ୍ରଭାବକୁ ଆପଣ କେମିତି ଦେଖନ୍ତି?
ଗୋଟେ ସମୟରେ ଏମିତି ବି ହେଇଥିଲା ଯେ ଜାଗା ସଂକୀର୍ଣ୍ଣ ଥିଲା ପୂର୍ବ ପରିକ୍ରମା ପୂର୍ବରୁ, ସେଠି ଷ୍ଟାମ୍ପିଡ୍ ହେଇକି ଲୋକମାନେ ବି ପ୍ରାଣତ୍ୟାଗ କରିଛନ୍ତି।
ପୂର୍ବରୁ ଏଡିଏମ୍ ପରିଚାଳିତ କରୁଥିଲେ ରଥଯାତ୍ରା, ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, କିନ୍ତୁ ଆପଣଙ୍କ ନଜରରେ ସବୁଠୁ ଭଲ ପ୍ରଶାସକ ଏପର୍ଯ୍ୟନ୍ତ କିଏ?
କହିବା ତ ବହୁତ ମୁସ୍କିଲ।
ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି ଯେ ପରମବ୍ରହ୍ମ ଦାରୁ ବିଗ୍ରହ ଭାବରେ ଶ୍ରୀକ୍ଷେତ୍ରରେ, ପୁରୀରେ, ଶ୍ରୀମନ୍ଦିରରେ ମାନବୀୟ ଲୀଳା କରିବେ। ମାନବୀୟ ଲୀଳାର ଏକ ନିଦର୍ଶନ ହେଉଛି ରଥଯାତ୍ରା। ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଆଦ୍ୟ ସେବକ ଅଟନ୍ତି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ଆମ ସହିତ ଆଜି ସ୍ୱତନ୍ତ୍ର ସାକ୍ଷାତକାରରେ ଅଛନ୍ତି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ଗଜପତି ମହାରାଜ, ସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ।
ଦୀର୍ଘ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ। 70 ଦଶକରୁ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରର ସଂସ୍କୃତି ସୁରକ୍ଷାକୁ କେମିତି ଦେଖନ୍ତି? କେମିତି ଅଛି ଶ୍ରୀମନ୍ଦିରର ସୁରକ୍ଷା?
ଶ୍ରୀମନ୍ଦିରର ସୁରକ୍ଷା ତ ଭଲରେ ଅଛି। ଏସବୁ ମହାପ୍ରଭୁ ହିଁ କରାଉଛନ୍ତି। ମହାପ୍ରଭୁଙ୍କ ଘର, ସେ ତାକୁ ସୁରକ୍ଷିତ ରଖିଛନ୍ତି। ଯାହା ଆପଣ କହିଲେ, ସ୍କନ୍ଦ ପୁରାଣରେ ଅତି ସ୍ପଷ୍ଟ ଭାବରେ ଆମେ ଜାଣିପାରୁ ଯେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ନିତ୍ୟ ସ୍ଥାନ, ନିଜ ଘର। ସେ କେବେ ବି ଏ ସ୍ଥାନ ତ୍ୟାଗ କରନ୍ତି ନାହିଁ। ଏମିତି ଯେ ଯେତେବେଳେ ସମ୍ପୂର୍ଣ୍ଣ ପ୍ରଳୟ ହେଇଯାଏ ବ୍ରହ୍ମାଙ୍କର ରାତ୍ରିରେ, ସେତେବେଳେ ମଧ୍ୟ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସହିତ ଏ ସ୍ଥାନରେ ଥାଆନ୍ତି, ଏଇଭଳିଆ ବର୍ଣ୍ଣନା ଅଛି। ତେଣୁ ଏ ଚତୁର୍ଦ୍ଧା ଦାରୁ ବିଗ୍ରହ ହେଉଛନ୍ତି ସେହି ପରମାତ୍ମା ପରମେଶ୍ୱର ପରମ ବ୍ରହ୍ମ, ଯେ ସବୁ ସ୍ଥାନରେ, ବିଭିନ୍ନ ଧର୍ମରେ, ବିଭିନ୍ନ ଦେଶରେ ପୂଜିତ ବିଭିନ୍ନ ନାମ ରୂପରେ। ସେହି ପରମାତ୍ମା ଏଇ ଚତୁର୍ଦ୍ଧା ଦାରୁ ବିଗ୍ରହ ରୂପ। ସେ ଅବତାରୀ, ସମସ୍ତ ଅବତାର ତାଙ୍କଠୁ ବାହାରନ୍ତି ଏବଂ ଲୀନ ହୁଅନ୍ତି ବିଭିନ୍ନ ଯୁଗରେ। ଇଏ ସଦା ସର୍ବଦା ମହାପ୍ରଭୁ ପରମାତ୍ମା ପୁରୁଷୋତ୍ତମ କ୍ଷେତ୍ରରେ ଉପସ୍ଥିତ ଥାନ୍ତି।
ଶ୍ରୀମନ୍ଦିରର ପ୍ରତିଟି ଭଲ ମନ୍ଦରେ, ବିପଦ ଆପଦରେ ଅନେକ ବର୍ଷ ଧରି ଆପଣ ସାକ୍ଷୀ। ଏ ଭିତରେ ସବୁଠୁ ବଡ଼ ପରିବର୍ତ୍ତନ କହିଲେ ଶ୍ରୀମନ୍ଦିରର ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଦେଖିପାରିବେ। ଗୋଟେ ହେଉଛି ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ଯେଭଳି ଭାବରେ ହେଉଛି। ଦ୍ୱିତୀୟ ହେଉଛି ପ୍ରଶାସନିକ ବ୍ୟବସ୍ଥାର ବୃଦ୍ଧି ବା ଉନ୍ନତିକରଣ। ତୃତୀୟ ହେଉଛି ଶ୍ରୀମନ୍ଦିରର ବିଭିନ୍ନ ଉନ୍ନତିକରଣ ପ୍ରକଳ୍ପ ଯେଉଁଟା ହାତକୁ ନିଆଯାଇଛି, ବିଶେଷ କରି ଇଏ ବିଗତ 4-5 ବର୍ଷ ଭିତରେ। ଏଇଭଳିଆ ଅନେକ ଗୁଡ଼ିକ ପରିବର୍ତ୍ତନ ହେଇ ଚାଲିଛି ମହାପ୍ରଭୁଙ୍କ କୃପାରୁ। ଆମେ ଆଶା କରିବା ଆଗାମୀ ଦିନମାନଙ୍କରେ ଆହୁରି ଉତ୍ତମ ଭାବରେ ଏସବୁ ଆମେ ଆଗେଇ ନେବା।
କିଶୋର ବୟସରୁ ଆପଣଙ୍କର ଏ ପର୍ଯ୍ୟନ୍ତ ଇଏ ଯାତ୍ରା, ଶ୍ରୀମନ୍ଦିର ସଂସ୍କୃତିର ସୁରକ୍ଷାକୁ ନେଇ ଯଦି ଗୋଟିଏ ପ୍ରଶ୍ନ ଉଠେ ଯେ ଜଗନ୍ନାଥ ସଂସ୍କୃତି ଏବଂ ଶ୍ରୀମନ୍ଦିର ବିରୋଧରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ରହୁଛି କି?
ଷଡ଼ଯନ୍ତ୍ର ତ ଆମେ କହିବା ନାହିଁ, କିନ୍ତୁ କେଉଁଠି କେଉଁଠି କୌଣସି କାରଣରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ର ଉଲ୍ଲଂଘନ ହେଉଛି, ପରମ୍ପରାର ଉଲ୍ଲଂଘନ ହେଉଛି। ସେ କାହିଁକି ହେଉଛି, ସେଟା ଆମେ ବୁଝିପାରୁନାହୁଁ। ଯେମିତି ଦୀଘାର ଜଗନ୍ନାଥ ମନ୍ଦିର ବା ଇସ୍କନର ବିଦେଶରେ ସ୍ନାନଯାତ୍ରା ଆଉ ରଥଯାତ୍ରା ବିଭିନ୍ନ ବର୍ଷର ଦିବସମାନଙ୍କରେ, ଏଇଟା ଆମେ ବୁଝିପାରୁନୁ କାହିଁକି ଏମିତି ହେଉଛି। କିନ୍ତୁ ସେ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଉ ବିଭିନ୍ନ ଭକ୍ତମାନଙ୍କ ତରଫରୁ, ସରକାରଙ୍କ ତରଫରୁ ମଧ୍ୟ ଉଦ୍ୟମ ହେଉଛି ୟାକୁ ସଂଶୋଧନ କରିବା ପାଇଁ।
ଦୀଘାର ଜଗନ୍ନାଥ ଧାମ ତାହା ଗ୍ରହଣଯୋଗ୍ୟ ମଧ୍ୟ ନୁହଁ। ଏ ପ୍ରଚେଷ୍ଟା ଦ୍ୱାରା ଶ୍ରୀମନ୍ଦିରର ଐତିହ୍ୟ ଉପରେ କୌଣସି ପ୍ରକାର ଆଞ୍ଚ ଆସୁଛି କି? ଏ ପରମ୍ପରା କ୍ଷୁଣ୍ଣ ହେଉଛି କି କେଉଁଠି?
ଶ୍ରୀମନ୍ଦିରର ପରମ୍ପରା ବା ଜଗନ୍ନାଥ ଧାମର ପରମ୍ପରା କ୍ଷୁଣ୍ଣ ହେବ ନାହିଁ, କିନ୍ତୁ ଇଏ ହେଉଛି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ବ୍ୟତିକ୍ରମ। ବିଶ୍ୱରେ ବର୍ତ୍ତମାନ ଅନେକ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସ୍ଥାପନା ହୋଇସାରିଛି, ଠାକୁର ପ୍ରତିଷ୍ଠା ହୋଇସାରିଛନ୍ତି। ଆନନ୍ଦର ବିଷୟ। ଯେତେ ମନ୍ଦିର ହେବ ସେତେ ମହାପ୍ରଭୁଙ୍କର ସଂସ୍କୃତି ମହିମା ପ୍ରଚାର ହେବ, ଆନନ୍ଦର ବିଷୟ। କିନ୍ତୁ ଯେଉଁଠି ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ହେଉଛି, ମହାପ୍ରଭୁଙ୍କର ସେବା ପୂଜା ହେଉଛି, ତାହା ଶ୍ରୀମନ୍ଦିର ମୂଳ ପୀଠର ପରମ୍ପରା, ସେବା ପୂଜା, ପର୍ବପର୍ବାଣୀ ଅନୁସାରେ ହେଉ, ତା'ର ବିପରୀତ ବା ବ୍ୟତିକ୍ରମ କରିକି ନ ହେଉ। ସମଗ୍ର ବିଶ୍ୱରେ ଜଗନ୍ନାଥ ସଂସ୍କୃତି ଏକ ପ୍ରକାର ପ୍ରଚାରିତ ହେଉ, ମହିମା ଏକ ପ୍ରକାର ପ୍ରସାରିତ ହେଉ, ଏହା ହେଉଛି ଆମ ଉଦ୍ୟମ। ଅବଶ୍ୟ ଶ୍ରୀମନ୍ଦିରରେ ଯାହା ସବୁ ପାଳିତ ହୋଇପାରୁଛି, ଦୈନିକ ସେବା ପୂଜା କୁହନ୍ତୁ ବା ପର୍ବପର୍ବାଣୀ କୁହନ୍ତୁ, ବିଶ୍ୱରେ ଅନ୍ୟ କୌଣସି ମନ୍ଦିରରେ ଠିକ୍ ସେହିଭଳିଆ କରିବା ଅସମ୍ଭବ। ବିଶାଳ ରୂପ, ବହୁତ ବୃହତ୍ ଭାବରେ ସବୁ ଖଞ୍ଜା ହେଇଛି ଶ୍ରୀମନ୍ଦିରରେ, କାରଣ ସେ ହେଉଛି ପରମାତ୍ମାଙ୍କର ନିଜ ଘର, ସେଇଠି ସ୍ୱୟଂ ପରମାତ୍ମା ବିରାଜିତ ପୂଜିତ। କିନ୍ତୁ ଅନ୍ୟ ଜଗନ୍ନାଥ ମନ୍ଦିରରେ ମୂଳ ପରମ୍ପରା, ମୂଳ ପର୍ବପର୍ବାଣୀକୁ ଦେଖିକି, ସେବା ପୂଜାକୁ ଦେଖିକି ସେମାନେ କାର୍ଯ୍ୟ କରିବା କଥା, ଯାହା ସମ୍ଭବ। କେତେ ଗୁଡ଼ିକ ଜିନିଷ ଅଛି ଯେଉଁଥିରେ ବ୍ୟତିକ୍ରମ ହେବା କଥା ନୁହଁ। ମୂଳ ଜିନିଷ ଗୁଡ଼ିକ ଅଛି, ଯେମିତି ରଥଯାତ୍ରାର ତିଥି ହେଲା ବା ସ୍ନାନ ଯାତ୍ରାର ତିଥି ହେଲା, ମହାପ୍ରସାଦର ପରମ୍ପରା ହେଲା, ମହାପ୍ରଭୁଙ୍କର ବିଭିନ୍ନ ଯେଉଁ ସେବା ପୂଜାର ନୀତି ଅଛି, ଅବକାଶ ନୀତି ଅଛି, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଭାବରେ ସ୍ନାନ ହୁଏ ନାହିଁ, ମହାପ୍ରଭୁଙ୍କର ବେଶର ସ୍ୱତନ୍ତ୍ର ପରମ୍ପରା ରହିଛି ଇତ୍ୟାଦି, ନବକଳେବର ବିଧାନ ରହିଛି, ଅଣସର ବିଧାନ ରହିଛି। ଏଇଭଳିଆ କେତେ ଗୁଡ଼ିକ ମୂଳ ଜିନିଷର ପରିବର୍ତ୍ତନ ହେବା କଥା ନୁହଁ, କିନ୍ତୁ ସ୍ଥାନକୁ ଦେଖିକି ଆଉ ସବୁ କେତେ ଗୁଡ଼ିକ ଆନୁଷାଙ୍ଗିକ ଜିନିଷର ଆଡ଼ଜଷ୍ଟମେଣ୍ଟ ହେଇପାରେ ଏବଂ ହେଉଛି ମଧ୍ୟ, କାରଣ ସବୁଠି ଶ୍ରୀମନ୍ଦିରର ଅବିକଳ ଅନୁପାଳନ ହେଇପାରିବ ନାହିଁ।
ପଶ୍ଚିମବଙ୍ଗରେ ଏବେ ଶୁଖିଲା ମହାପ୍ରସାଦକୁ ନେଇ ଗୋଟିଏ ବିବାଦ ଆସିଛି। ଏପ୍ରିଲ ଶେଷ ବେଳଠୁ ଆରମ୍ଭ କରି ଏପର୍ଯ୍ୟନ୍ତ କୌଣସି ନା କୌଣସି ଦୀଘା ଜଗନ୍ନାଥ ଧାମକୁ ନେଇ ବିବାଦ, ପୁଣି ମହାପ୍ରସାଦକୁ ନେଇ ବିବାଦ। ବାସ୍ତବରେ ଇଏ କୌଣସି ଆଲୋଚନା ଆପଣଙ୍କ ତରଫରୁ, ସରକାରଙ୍କ ତରଫରୁ ଏଭଳି କୌଣସି ପ୍ରକାର ନ କରିବା ପାଇଁ, ନିବୃତ୍ତ ରହିବା ପାଇଁ କେବେ କୌଣସି ପ୍ରକାର ଦୃଢ଼ ଆଲୋଚନା କରାଯାଉଛି କି?
କରାଯାଇଛି, ନିଶ୍ଚିତ ଭାବରେ କରାଯାଇଛି। ଏସବୁ ଶୁଣିକି ଆମେ ସମସ୍ତେ ଆଶ୍ଚର୍ଯ୍ୟଚକିତ ଏବଂ ଦୁଃଖିତ। ସମଗ୍ର ବିଶ୍ୱରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଏ ବିଷୟରେ ପ୍ରଥମ ସୂଚନା ଆମେ ପାଇଲୁ ଏପ୍ରିଲ 30 ତାରିଖରେ। ସେତେବେଳକୁ ଆମେ ଥିଲୁ ରାଉରକେଲାରେ, ସେଠି ଗୋଟେ ନୂତନ ମନ୍ଦିର, ସେତେବେଳକୁ ଆମେ ଥିଲୁ ବୋଧେ ରାଉରକେଲାରେ ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ। ଯେମିତି ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ମୁକ୍ତିମଣ୍ଡପ ପଣ୍ଡିତ ସଭାଙ୍କୁ ତାଙ୍କର ମତାମତ ପାଇଁ ଆମେ ନିବେଦନ କଲୁ। ସେମାନେ ମତାମତ ଦେଲେ ଯେ ଜଗନ୍ନାଥ ଧାମ ହେଉଛି କେବଳ ଶ୍ରୀକ୍ଷେତ୍ର ପୁରୀ, ପୁରୁଷୋତ୍ତମ କ୍ଷେତ୍ର, ଅନ୍ୟ କେଉଁଠି ଏ ନାମ ଲାଗିବା କଥା ସମ୍ପୂର୍ଣ୍ଣ ଅନୁଚିତ। ସେ ମତକୁ ନେଇ ଆମର ପ୍ରେସ୍ ରିଲିଜ୍ ଆମେ ଜାରି କଲୁ 3 ତାରିଖ ମେରେ। ତା ପରବର୍ତ୍ତୀ ସମୟରେ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ଯିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାରେ ଆଦିଗୁରୁ ଆଉ ପରମ ଗୁରୁ, ସେ ବି ସେ ଘୋଷଣା କରିଦେଲେ ମିଡ଼ିଆ ବାଇଟ୍ରେ ଯେ ଆମର କେବଳ ପୁରୀ କ୍ଷେତ୍ର ହେଉଛି, ପୁରୁଷୋତ୍ତମ କ୍ଷେତ୍ର ହେଉଛି ଜଗନ୍ନାଥ ଧାମ, ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କରିବା ସମ୍ପୂର୍ଣ୍ଣ ଭୁଲ। ସେଭଳିଆ ଆମର ଯୋଶୀମଠ ଶଙ୍କରାଚାର୍ଯ୍ୟ, ବଦ୍ରିନାଥ ଶଙ୍କରାଚାର୍ଯ୍ୟ ବି ଘୋଷଣା କଲେ। ଆମର ମୁଖ୍ୟମନ୍ତ୍ରୀ ବି ଦେଖିକି ଦେଲେ ଚିଠି ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇଟା ଠିକ୍ ହେଲା ନାହିଁ, ୟାକୁ ପରିବର୍ତ୍ତନ କରନ୍ତୁ। କିନ୍ତୁ ଅବିକା ପର୍ଯ୍ୟନ୍ତ ଆଉ ବିଭିନ୍ନ ସଂସ୍ଥାମାନେ, ଧାର୍ମିକ ସଂସ୍ଥାମାନେ, ସେବକମାନେ ସମସ୍ତେ ପ୍ରତିବାଦ କଲେ, କିନ୍ତୁ ଅବିକା ପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହେଉନାହିଁ। ଏବଂ ଆପଣ ଯାହା କହୁଛନ୍ତି ଏଇଟା ବି ଶୁଣିକି ଆମେ ଦୁଃଖିତ ଯେ ଦୀଘା ମନ୍ଦିରରେ ଯେଉଁ ପ୍ରସାଦ ମହାପ୍ରଭୁଙ୍କ ସମର୍ପଣ ହେଉଛି, ସେଇଟା ମହାପ୍ରସାଦ ଭାବରେ ତାକୁ ଘୋଷଣା କରୁଛନ୍ତି, ଏଇଟା ବି ସମ୍ପୂର୍ଣ୍ଣ ଅନୁଚିତ।
ଶୁଖିଲା ମହାପ୍ରସାଦ ପ୍ରତି ସଦସ୍ୟଙ୍କ ପାଖରେ ପହଞ୍ଚିବ ପଶ୍ଚିମବଙ୍ଗର, ଇଏ ପ୍ରଚେଷ୍ଟା ବାସ୍ତବରେ କେମିତି ଦେଖୁଛନ୍ତି?
ଏଇଟା ହେଉଛି ଜଗନ୍ନାଥ ସଂସ୍କୃତିର ପରମ୍ପରାର ବିପରୀତ। ଯେଉଁଠି ଯେଉଁଠି ମହାପ୍ରଭୁଙ୍କର ପ୍ରତିଷ୍ଠା ହେଉଛି ବିଶ୍ୱରେ, ସେଠି ଯେଉଁ ମହାପ୍ରସାଦକୁ ଭୋଗ ଲାଗୁଛି ତାକୁ ଶ୍ରୀ ଜଗନ୍ନାଥ ପ୍ରସାଦ କୁହାଯାଏ, ମହାପ୍ରସାଦ ନୁହଁ। ମହାପ୍ରସାଦ କେବଳ ଶ୍ରୀମନ୍ଦିର ପୁରୀଠାରେ ମହାପ୍ରଭୁଙ୍କର ଯେଉଁ ଧୂପ ଉଠେ। ତେଣୁ ଏସବୁ କଥା ଆମେ ନିଶ୍ଚିତ ଭାବରେ ଆହୁରି ଆଗେଇ ନେବା। ବର୍ତ୍ତମାନ ଆମେ ସମସ୍ତେ ଶ୍ରୀକ୍ଷେତ୍ରରେ ରଥଯାତ୍ରାକୁ ନେଇକି ସମସ୍ତେ ଆମେ ବ୍ୟସ୍ତ, ଆଉ ଅତି ଶୀଘ୍ର ଯେମିତି ରଥଯାତ୍ରା ନୀଳାଦ୍ରି ବିଜେ ସରିବ, ଇଏ ସବୁ କଥା ଆମେ ଆଗେଇ ନେବା। ଇସ୍କନକୁ ଦାୟିତ୍ୱ ଦିଆଯାଇଛି ଦୀଘା ମନ୍ଦିର ପରିଚାଳନା ସେବା ପୂଜାର। ତେଣୁ ସେମାନେ ସବୁ ଜାଣିକି ଯେ ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ, କେମିତି ଜଗନ୍ନାଥ ପ୍ରସାଦ ଦୀଘାର ପ୍ରସାଦକୁ ସେମାନେ ମହାପ୍ରସାଦ କହୁଛନ୍ତି, ବହୁତ ଆଶ୍ଚର୍ଯ୍ୟର କଥା। ଯେଉଁଠି ଯେଉଁଠି ଜଗନ୍ନାଥଙ୍କ ମନ୍ଦିର ହେଉଛି, ସେଠି ମୂଳ ପୀଠର ଯେଉଁ ମହାନ ପରମ୍ପରା ଅଛି, ତା'ର ଯେଉଁ ମୂଳ ସିଦ୍ଧାନ୍ତ ଗୁଡ଼ିକ ରହିଛି, ତା'ର ଯେମିତି ବ୍ୟତିକ୍ରମ ନ ହେବ, ସେଇଟା ଆମ ସମସ୍ତଙ୍କୁ ଦେଖିବାକୁ ହେବ।
ଇସ୍କନ ଦ୍ୱାରା ଇଏ ପ୍ରଚେଷ୍ଟା ବାସ୍ତବରେ ଅଦିନିଆ ରଥଯାତ୍ରା ଆଉ ଏକ ବିବାଦୀୟ ପ୍ରସଙ୍ଗ। ସେ ତାହାକୁ ନେଇ ବିଦେଶରେ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ଅଦିନିଆ ରଥଯାତ୍ରାର ଆୟୋଜନର ଉଦ୍ଦେଶ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଇଏ ସମ୍ପୂର୍ଣ୍ଣ ଗୋଟେ ଭୁଲ ପ୍ରକ୍ରିୟା। ଏ ବିଷୟରେ ଇସ୍କନ ସହିତ ଅନେକ ବର୍ଷ ଧରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଉ ଆମେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଇସ୍କନ କର୍ତ୍ତୃପକ୍ଷ ସାଙ୍ଗରେ ଆଲୋଚନା କରିଆସିଛେ, ଯାହାର ଫଳାଫଳ ହେଲା ଯେ ପ୍ରାୟ 3 ବର୍ଷ ଆଗରୁ 2021-22ରେ ଇସ୍କନର ଯେଉଁ ସର୍ବୋଚ୍ଚ ଭାରତୀୟ ସଂସ୍ଥା, ଯାହାକୁ ଇସ୍କନ ଗଭର୍ଣ୍ଣିଂ ବଡି କାଉନସିଲ୍ କୁହାଯାଏ, ସେମାନେ ନିଷ୍ପତ୍ତି ନେଲେ ଯେ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଭାରତରେ ଯେତିକି ଇସ୍କନ ମନ୍ଦିର ଅଛି, ସେଠି ସେମାନେ ଇଏ 9 ଦିନ ଭିତରେ, ଯାତ୍ରା ହେଉଛି ନବଦିନାତ୍ମକ ଯାତ୍ରା, ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି ଠାରୁ ଦଶମୀ ତିଥି ପର୍ଯ୍ୟନ୍ତ ଯାତ୍ରା ହେଇପାରିବ, କିନ୍ତୁ ତା ବାହାରେ ହେଇପାରିବନି। ଆଉ ତା ବାହାରେ ମହାପ୍ରଭୁଙ୍କୁ ଆମେ ମନ୍ଦିରରୁ ନେଇପାରିବା ନାହିଁ। କେବଳ ଜ୍ୟେଷ୍ଠ ପୂର୍ଣ୍ଣମୀ ତାଙ୍କ ଜନ୍ମ ଦିବସ, ଆବିର୍ଭାବ ଦିବସ ତିଥି ଆଉ ରଥଯାତ୍ରା, ଏଇ 9 ଦିନ ମହାପ୍ରଭୁ ଅନୁମତି ଦେଇଛନ୍ତି ମହାପ୍ରଭୁଙ୍କୁ ବାହାରକୁ ନେବାକୁ। ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଏଇଟା ହେଉଛି ତାଙ୍କର ଦିବ୍ୟ ଘୋଷଣା, ଆଦେଶ, ତାକୁ ଆମେ ବ୍ୟତିକ୍ରମ କରିପାରିବା ନାହିଁ। ତେଣୁ ଏସବୁ କଥା ଇସ୍କନକୁ କୁହାଗଲା। ତେଣୁ ଇସ୍କନର ଭାରତୀୟ କାର୍ଯ୍ୟାଳୟ ରାଜି ହେଲେ, କିନ୍ତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ବାହାରେ ଅନେକ ରାଜ୍ୟରେ ମନ୍ଦିର ଅଛି, ରଥଯାତ୍ରା ହେଉଛି, ସେମାନେ ଅବିକା ପର୍ଯ୍ୟନ୍ତ ରାଜି ହେଇନାହାନ୍ତି। ତେଣୁ ଇସ୍କନର ଯିଏ ମୁଖ୍ୟ ସଂସ୍ଥା ଅଛି ଗଭର୍ଣ୍ଣିଂ ବଡି କାଉନସିଲ୍, ତାଙ୍କର ମୁଖ୍ୟ ଯିଏ ଅଛନ୍ତି ଅଧ୍ୟକ୍ଷ, ତାଙ୍କ ସାଙ୍ଗରେ ଡିସେମ୍ବର 2024ରେ ଆଲୋଚନା ହେଇଛି ଏଇଠି ଶ୍ରୀନଗରରେ। ତାଙ୍କ ଅଧ୍ୟକ୍ଷ ସେତେବେଳକୁ ଥିଲେ ଗୁରୁପ୍ରସାଦ ସ୍ୱାମୀ ମହାରାଜ। ସେମାନେ ତାଙ୍କର ଭାବନା ରଖିଲେ, ଆମେ ଆମର ମତ କହିଲୁ, ଆଉ ସେମାନେ ଚାହିଁଲେ ଯେ ଉଭୟ ପକ୍ଷର ପଣ୍ଡିତମାନଙ୍କର ଗୋଟେ ବିଦ୍ୱତ ଗୋଷ୍ଠୀ ହେଉ, ସେଟା ମଧ୍ୟ ହେଇଗଲା ମାର୍ଚ୍ଚ 20ରେ। ସେମାନେ ତାଙ୍କର ଯାହା ମତ ଲିଖିତ ଭାବରେ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ, ଶ୍ରୀମନ୍ଦିର ପ୍ରଶାସନ ଅତି ଶୀଘ୍ର ତାଙ୍କର ସମ୍ପୂର୍ଣ୍ଣ ଉତ୍ତର ତାଙ୍କୁ ଦେବ ଇସ୍କନ ହେଡ଼କ୍ୱାର୍ଟର୍ସକୁ। ଆମେ ଆଶା କରିବା ଯେ ସେ ଉତ୍ତର ପାଇଲା ପରେ ସେମାନେ ନିଷ୍ପତ୍ତି ନେବେ, ଯେମିତି ତାଙ୍କର ଭାରତ ଭିତରେ ସେମାନେ ବନ୍ଦ କରିଛନ୍ତି, ସେମିତି ସମଗ୍ର ବିଶ୍ୱରେ ଯେତିକି ତାଙ୍କର ରଥଯାତ୍ରା ହେଉଛି ଭାରତ ବାହାରେ, ତାହା ମଧ୍ୟ ଅଦିନିଆ ରଥଯାତ୍ରାକୁ ବନ୍ଦ କରିବେ ଏବଂ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସ୍ନାନଯାତ୍ରା ଆଉ ରଥଯାତ୍ରା ଅନୁଷ୍ଠିତ କରିବେ। ଆମେ ସମସ୍ତେ ବହୁତ ଦୁଃଖିତ ଯେ 20 ମାର୍ଚ୍ଚ ବିଦ୍ୱାନମାନଙ୍କର ଗୋଷ୍ଠୀ ପରେ ଯେଉଁଠି ସ୍ପଷ୍ଟ ଭାବରେ ଇସ୍କନକୁ କୁହାଗଲା ଯେ ଇଏ ହେଉଛି ଶ୍ରୀମନ୍ଦିରର ପରମ୍ପରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା, ଯାହା ଶାସ୍ତ୍ରରେ ନିର୍ଦ୍ଧାରଣ କରାଯାଇଛି ଆଉ ହଜାର ହଜାର ବର୍ଷ ଧରି ଶ୍ରୀକ୍ଷେତ୍ରରେ ପାଳିତ ହୋଇ ଆସୁଛି, ତାକୁ ଆପଣମାନେ ପାଳନ କରନ୍ତୁ। ତା ସତ୍ତ୍ୱେ ଆମେ ଦେଖିବାକୁ ପାଉଛୁ ଇଣ୍ଟରନେଟ୍ରେ ଯେ ବିଭିନ୍ନ ରାଜ୍ୟରେ ଏ ବିଗତ ମାସ ଆଉ ଆଗାମୀ ମାସମାନଙ୍କରେ ବିଭିନ୍ନ ସମୟରେ ସ୍ନାନଯାତ୍ରା ଆଉ ରଥଯାତ୍ରା, ଇଏ ଅତି ଦୁଃଖଦାୟକ।
ଆପଣଙ୍କ ମତରେ ବାସ୍ତବରେ ଇଏ ଶେଷ ବିକଳ୍ପ କ'ଣ ହୋଇଥାଇପାରେ? ଯେ କୌଣସି ଆଇନଗତ ପ୍ରକ୍ରିୟାକୁ ଯିବାକୁ ପଡ଼ିବ ନା ତା ପୂର୍ବରୁ କିଛି ଆପୋଷ ବୁଝାମଣା କି ଆପୋଷ କଥାବାର୍ତ୍ତାରେ ସମାଧାନ ଆସିବ?
ଦେଖନ୍ତୁ, ଇସ୍କନ ହେଉଛି ଗୋଟେ ଧାର୍ମିକ ସଂସ୍ଥା, ଆଧ୍ୟାତ୍ମିକ ସଂସ୍ଥା। ତେଣୁ ଆମେ ଆଶା କରିବା, ଆମେ ଆଶା ରଖିଛେ, ସେଥିପାଇଁ ଆମେ ଆଲୋଚନା କରୁଛେ, ଆଶା ଆମେ ଛାଡ଼ି ନାହୁଁ। ଆମର ଇସ୍କନର ଭାରତୀୟ ସଂସ୍ଥା ତ ରାଜି ହେଇଗଲେ, ତେଣୁ ଏମାନେ କାହିଁକି ରାଜି ହେବେ ନାହିଁ? ଏମାନେ ବି ସେଇ ଅନୁଷ୍ଠାନର ଅଙ୍ଗ। ଆଉ ଧାର୍ମିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଆମକୁ ଶାସ୍ତ୍ରର ଘୋଷଣା, ବିଶେଷ କରି ମହର୍ଷି ବେଦବ୍ୟାସଙ୍କ ରଚିତ ପୁରାଣ ଶାସ୍ତ୍ରର ଘୋଷଣାକୁ ଆମକୁ ପାଳନ କରିବାକୁ ହେବ। ସେମାନେ ଶ୍ରୀକୃଷ୍ଣଙ୍କର ଯାହା ସବୁ ନୀତି ନିୟମ, ସେବା ପୂଜା, ପର୍ବପର୍ବାଣି ପାଳନ କରୁଛନ୍ତି, ଆନ୍ତରିକତା ସହିତ ଭାଗବତ ମହାପୁରାଣ ଅନୁସାରେ କରୁଛନ୍ତି। ଆନନ୍ଦର କଥା। ତେଣୁ ଶ୍ରୀ ଜଗନ୍ନାଥଙ୍କ ଯେତେବେଳେ ସେମାନେ ଉପାସନା କରିବେ, ପର୍ବପର୍ବାଣି କରିବେ, ସେମାନେ କାହିଁକି ଜଗନ୍ନାଥଙ୍କର ଯେଉଁ ଶାସ୍ତ୍ର ଅଛି ସ୍କନ୍ଦ ପୁରାଣ ବା ବ୍ରହ୍ମପୁରାଣ, ସେ ଅନୁସାରେ କରିବେ ନାହିଁ? ସେମାନେ ଗୋଟେ ଧାର୍ମିକ ସଂସ୍ଥା, ଧର୍ମର ପ୍ରଚାର କରୁଛନ୍ତି। ତେଣୁ ଶାସ୍ତ୍ରକୁ ଉଲ୍ଲଂଘନ କରିକି କୌଣସି ଧର୍ମର ପ୍ରଚାର ହେଇପାରେ ନା, ଧର୍ମର ଅନୁପାଳନ ହେଇପାରେ ନା। ଏଇଟା ସେମାନେ ଭଲକି ଜାଣିଛନ୍ତି। ତେଣୁ ଆମେ ଆଶା କରୁ ଯେ ବର୍ତ୍ତମାନ ଆମର ଶ୍ରୀମନ୍ଦିରର ବିଦ୍ୱାନମାନେ, ପଣ୍ଡିତମାନେ ଯେଉଁ ଲେଖା ତାଙ୍କ ପାଖରେ ଅତି ଶୀଘ୍ର ପହଞ୍ଚେଇବେ, ତାକୁ ତର୍ଜମା କରି ଇସ୍କନ ହେଡ଼କ୍ୱାର୍ଟର୍ସ ମାୟାପୁର ଗୋଟେ ଅନୁକୂଳ ମତରେ ଆସିବେ।
ଗଜପତି ମହାରାଜ, ପୁରୀରେ ଏବେ ଅନେକ ଭିଡ଼ ପରିଲକ୍ଷିତ ହେଉଛି। ଚାରି ଦ୍ୱାର ମଧ୍ୟ ଶ୍ରୀମନ୍ଦିରର ଖୋଲାଯାଇଛି। ତ ଭକ୍ତଙ୍କ ପାଇଁ ଏ କେତେ ସହାୟକ ହେଉଛି ଏବେ?
ଦେଖନ୍ତୁ, ଚାରି ଦ୍ୱାର ଅଛି ଖୋଲା ରଖିବା ପାଇଁ, ବନ୍ଦ ପାଇଁ ନୁହଁ। କିଛି ସମୟ ପାଇଁ ବନ୍ଦ ହେଇଥିଲା, କାରଣ ଶ୍ରୀମନ୍ଦିର ପରିକ୍ରମା ନିର୍ମାଣ କାମ ଚାଲିଥିଲା। ନିର୍ମାଣ କାମ ସରିଲା, ଦ୍ୱାର ଖୋଲା ହେବ। କିନ୍ତୁ କେଉଁ ଦ୍ୱାରରେ କିଏ ପ୍ରବେଶ କରିବ, ପ୍ରବେଶର ସମୟ, ସେଇଟା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଧାରଣ କରିବ। ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଆମର ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଦର୍ଶନର ବ୍ୟବସ୍ଥା। ଶ୍ରୀମନ୍ଦିର ପରମ୍ପରାରେ ମହାପ୍ରଭୁଙ୍କ ସେବା ପୂଜା ଆସୁଛି ପ୍ରଥମ ସ୍ଥାନରେ, ଭକ୍ତମାନଙ୍କ ଦର୍ଶନ ଆସୁଛି ଦ୍ୱିତୀୟ ସ୍ଥାନରେ। ଦର୍ଶନ ଆମେ ଏମିତି ଭାବରେ ରଖିପାରିବା ନାହିଁ ଯାହାଦ୍ୱାରା ମହାପ୍ରଭୁଙ୍କ ସେବା ପୂଜାରେ ବିଳମ୍ବ ହେବ ବା ବିଶୃଙ୍ଖଳା ଘଟିବ। ହେଲା, ଏଇଟା ହେଉଛି ଆମ ଶ୍ରୀମନ୍ଦିରର ସ୍ପଷ୍ଟ ପରମ୍ପରା। ଆଉ ଶ୍ରୀମନ୍ଦିରର ଯେଉଁ ସେବା ପୂଜା ହେଉଛି, ସେଟା ହୁଏତ ବିଶ୍ୱରେ ଅନ୍ୟ କୌଣସି ମନ୍ଦିରରେ ବୋଧେ ହେଉନଥିବ ଏତେ ବିଶଦ ଭାବରେ, ଏତେ କମ୍ପ୍ଲେକ୍ସ ଦୈନିକ ସେବା ପୂଜା। କାରଣ ସେଠି କୌଣସି ମୂର୍ତ୍ତି ନୁହନ୍ତି, କୌଣସି ମନୁଷ୍ୟ ଦ୍ୱାରା ପ୍ରତିଷ୍ଠିତ, ବ୍ରାହ୍ମଣ ଦ୍ୱାରା ପ୍ରତିଷ୍ଠିତ ବିଗ୍ରହ ନୁହନ୍ତି, ସ୍ୱୟଂ ସେଠି ଅବତାରୀ ପରମବ୍ରହ୍ମ ଭଗବାନ। ତେଣୁ ତାଙ୍କର ସେବା ପୂଜା କେମିତି ହେବ, ସେଇଟା ପୂର୍ବରୁ ସବୁ ମହାପ୍ରଭୁ ନିଜେ ଘୋଷଣା କରିଛନ୍ତି ସ୍କନ୍ଦ ପୁରାଣରେ, ଆଉ ଯୁଗ ଯୁଗ ଧରି ପାଳିତ ହେଇ ଆସୁଛି। ତେଣୁ ସେବା ପୂଜା ହେଉଛି ପ୍ରଥମ। ତେଣୁ ସେବା ପୂଜାକୁ ଅକ୍ଷୁଣ୍ଣ ରଖିକି ଆମକୁ ଯାହା ସମୟ ମିଳୁଛି ଦର୍ଶନର, ତା ଭିତରେ ହିଁ ଦର୍ଶନକୁ ଆମେ ରଖିପାରିବା, ଅନ୍ୟ ସମୟରେ ନୁହଁ। ଆଉ ଦର୍ଶନର ସ୍ଥାନ ବି ସୀମିତ। ଶ୍ରୀମନ୍ଦିର ତ ବିଶାଳ, ଅନ୍ୟ ମନ୍ଦିର ତୁଳନାରେ ବିଶାଳ, କିନ୍ତୁ ଦର୍ଶନର ଯେଉଁ ସ୍ଥାନ ମନ୍ଦିର ଭିତରେ, ଅର୍ଥାତ୍ ନାଟମଣ୍ଡପ ଏବଂ ଜଗମୋହନ, ସୀମିତ ସ୍ଥାନ। ବାହାରେ ତ କ୍ୟୁ ସିଷ୍ଟମ୍ ହେଇଯାଉଛି, କିନ୍ତୁ ଭିତରେ ଅବିକା ପର୍ଯ୍ୟନ୍ତ କ୍ୟୁ ସିଷ୍ଟମ୍ ଆରମ୍ଭ ହେଇନାହିଁ। ତା ପାଇଁ ଯୋଜନା ପ୍ରାୟ ପୂର୍ଣ୍ଣାଙ୍ଗ ସ୍ଥିତିରେ। ଆଉ ଆମେ ଆଶା କରିବା ଯେ ନୀଳାଦ୍ରି ବିଜେ ପରେ, ଆମର ମ୍ୟାନେଜିଂ କମିଟି ବି 9 ମାସ ହେଲାଣି ବସିନାହିଁ, କାରଣ କୋରମ୍ ହେଇପାରୁନାହିଁ, ନମିନେଟେଡ଼ ମେମ୍ବର ସରକାର ଆଣିନାହାନ୍ତି। ମ୍ୟାନେଜିଂ କମିଟି ହେଲା ପରେ, ନୀଳାଦ୍ରି ବିଜେ ପରେ ଅତି ଶୀଘ୍ର ଆମର ନାଟମଣ୍ଡପ ଭିତରେ କ୍ୟୁ ସିଷ୍ଟମ୍ କେମିତି ଭଲ ଭାବରେ ହେଇପାରିବ, ତା'ର ଏକ ଉଦ୍ୟମ ଆରମ୍ଭ ହେବ, ଯାହାଦ୍ୱାରା ଭକ୍ତମାନେ ବର୍ତ୍ତମାନ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ଭାବରେ ବହୁତ ଅସୁବିଧା ହେଉଛି ଉଭୟ ନାଟମଣ୍ଡପ ଭିତରେ ଏବଂ ଜଗମୋହନ ଭିତରେ, ତାକୁ ଆସ୍ତେ ଆସ୍ତେ ଦୂରୀକରଣ କରାଯିବ।
ପରିଚାଳନା କମିଟି ଏପର୍ଯ୍ୟନ୍ତ ନୂତନ କରି ଗଠନ ହୋଇପାରିନି, କ'ଣ କିଛି ଅସୁବିଧା ପରିଲକ୍ଷିତ କରୁଛନ୍ତି ଆପଣ?
ପରିଚାଳନା କମିଟିର ଯେଉଁମାନେ ଅଛନ୍ତି ଆମର ନମିନେଟେଡ଼ ମେମ୍ବର୍ସ, ଆମର ଜଗନ୍ନାଥ ଟେମ୍ପଲ୍ ଆକ୍ଟ ଅନୁସାରେ 10 ଜଣ, ତାଙ୍କୁ ମନୋନୟନ କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ହେଉଛି ରାଜ୍ୟ ସରକାରଙ୍କର। ଏବଂ ପୂର୍ବ ନମିନେଟେଡ଼ ମେମ୍ବର୍ସଙ୍କର ଏକ୍ସପାୟରି ସମୟରେ ବା ତା ପୂର୍ବରୁ ନମିନେଟେଡ଼ ହେଇଯିବା କଥା। ସେପ୍ଟେମ୍ବର 2, 2024ରେ ପୂର୍ବ ମେମ୍ବର୍ସମାନଙ୍କ ଟର୍ମ ପୁରିଗଲା 3 ବର୍ଷ, କିନ୍ତୁ ନମିନେସନ୍ ହେଇପାରିଲା ନାହିଁ। ସେ ଟର୍ମ ପୁରିବା ଆଗରୁ ଆମେ ନିବେଦନ କରିଥିଲୁ, ବ୍ୟକ୍ତିଗତ ଭାବରେ ଯାଇକି ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀକୁ ଦେଖା କରିଥିଲୁ, ଲିଖିତ ଭାବରେ ଦେଇଥିଲୁ ଯେ ଆଉ 2 ମାସରେ ଆମର ମ୍ୟାନେଜିଂ କମିଟିର ନମିନେଟେଡ଼ ମେମ୍ବର୍ସଙ୍କ ଟର୍ମ ପୁରିଯିବ, ଶୀଘ୍ର ଆପଣମାନେ ପ୍ରକ୍ରିୟା ଆରମ୍ଭ କରନ୍ତୁ।
ତା ହେଇପାରିଲା ନାହିଁ କୌଣସି କାରଣରୁ। ବାରମ୍ବାର ବି ଆମେ ଚିଠି ଲେଖିକି ସରକାରଙ୍କୁ ନିବେଦନ କଲୁ, ଅବିକା ପର୍ଯ୍ୟନ୍ତ ହେଇନାହିଁ, ଯାହାଦ୍ୱାରା ମ୍ୟାନେଜିଂ କମିଟିର ବୈଠକ ବସିପାରି ନାହିଁ। କିନ୍ତୁ ପ୍ରଶାସନିକ ସ୍ତରରେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଆମର ଏକ୍ସ ଅଫିସିଓ ମେମ୍ବର ଯେଉଁମାନେ ଅଛନ୍ତି ଗଜପତିଙ୍କ ସମେତ ସେମାନେ ତ ଅଛନ୍ତି, ତାଙ୍କର କୌଣସି ଟର୍ମ ନାହିଁ ସେମିତି, କାରଣ ସେମାନେ ଯେଉଁମାନେ ଏକ୍ସ ଅଫିସିଓ ଅଛନ୍ତି ସେମାନେ ଏକ୍ସ ଅଫିସିଓ ଭାବରେ managing committee to managing committee ସେମାନେ ଚାଲନ୍ତି। ତେଣୁ ଏଇ ଯେଉଁ ପ୍ରଶାସନିକ ଅଧିକାରୀମାନେ ତାଙ୍କର ମିଟିଂ କରିକି ରଥଯାତ୍ରା ପାଇଁ ଯାହା ଯାହା ବ୍ୟବସ୍ଥା ହେବା କଥା, ସ୍ନାନଯାତ୍ରା ପାଇଁ ଯାହା ଯାହା ବ୍ୟବସ୍ଥା ହେବା କଥା, ସେସବୁ କରିଚାଲିଛନ୍ତି। ତେଣୁ ସ୍ନାନଯାତ୍ରା ତ ସୁରୁଖୁରୁରେ ହେଇଗଲା, ରଥଯାତ୍ରା ବି ସେମିତି ଅସୁବିଧା ହେବ ନା ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ। କାରଣ ଯାହା ଯାହା ହେବା କଥା ତାହା ପ୍ରତ୍ୟେକ ବର୍ଷ ଗୋଟେ ନିର୍ଦ୍ଦିଷ୍ଟ ରୂପ ନେଇକି ରହିଛି, ଆଉ ସେଇ ଅନୁସାରେ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ କରାଯାଏ। ଆଉ ସେବକମାନଙ୍କ ସାଙ୍ଗରେ ଆଲୋଚନା, ଅନ୍ୟ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା, ସେସବୁ ଶ୍ରୀମନ୍ଦିର ପ୍ରଶାସନ ସ୍ତରରେ, ଜିଲ୍ଲା ପ୍ରଶାସନ ସ୍ତରରେ ଏବଂ ସରକାରଙ୍କ ସ୍ତରରେ ହେଇ ଚାଲିଛି ଏବଂ ଆମେ ଆଶା କରୁ ସୁନ୍ଦର ଭାବରେ ହେବ। କିନ୍ତୁ ମ୍ୟାନେଜିଂ କମିଟିର ଯାହା ସବୁ ଦାୟିତ୍ୱ ରହୁଛି ଆକ୍ଟରେ, ମ୍ୟାନେଜିଂ କମିଟି ବୈଠକ ନହେଲେ ତାହା ହେଇପାରିବ ନାହିଁ। ଶ୍ରୀମନ୍ଦିର ପରିଚାଳନା ବିଭିନ୍ନ ସବୁ ଦିଗ ଅଛି ଯେଉଁଥିରେ ମ୍ୟାନେଜିଂ କମିଟିର ନିଷ୍ପତ୍ତିର ଆବଶ୍ୟକତା ରହିଛି। କାରଣ ଜଗନ୍ନାଥ ଟେମ୍ପଲ୍ ଆକ୍ଟ ସେକ୍ସନ୍ 5ରେ ପରିଚାଳନାର ଦାୟିତ୍ୱ ସ୍ପଷ୍ଟ ଭାବରେ ସିଧାସଳଖ ରଖୁଛି ମ୍ୟାନେଜିଂ କମିଟି ଉପରେ। ରାଜ୍ୟ ସରକାର ମ୍ୟାନେଜିଂ କମିଟିର କାର୍ଯ୍ୟକ୍ରମକୁ ସୁପରଭାଇଜ୍ କରିବ, ମନିଟର କରିବ, କିନ୍ତୁ ସିଧାସଳଖ ଶ୍ରୀମନ୍ଦିର ମ୍ୟାନେଜମେଣ୍ଟ କରିବାର ବ୍ୟବସ୍ଥା ନାହିଁ। ସିଧାସଳଖ ମ୍ୟାନେଜମେଣ୍ଟ କରିବ କିଏ ନା ମ୍ୟାନେଜିଂ କମିଟି। ଅବଶ୍ୟ ମ୍ୟାନେଜିଂ କମିଟି ସବୁଯାକ ପଲିସି ଡିସିଜନ୍ ନେବ, ଯେଉଁଟାକି ରାଜ୍ୟ ସରକାର ସମୀକ୍ଷା କରିପାରିବେ, କିନ୍ତୁ ବାସ୍ତବ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜିକ୍ୟୁଟିଭ୍ କାର୍ଯ୍ୟ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର୍ସ ମାନେ ଅଛନ୍ତି, ଯାହାର ନେତୃତ୍ୱ ମୁଖ୍ୟ ପ୍ରଶାସକ ନେଉଛନ୍ତି, ସେମାନେ କରିବେ, କାର୍ଯ୍ୟକାରୀ କରିବେ ମ୍ୟାନେଜିଂ କମିଟିର ନିଷ୍ପତ୍ତିକୁ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର୍ସ ମାନେ, ଏକ୍ଜିକ୍ୟୁଟିଭ୍ ଅଫିସର୍ସ ମାନେ। ଏଇ ବ୍ୟବସ୍ଥା ତ ଚାଲିଛି, କିନ୍ତୁ ମ୍ୟାନେଜିଂ କମିଟିର ବୈଠକ 9 ମାସ ହେଲା ହେଇପାରିନାହିଁ।
ପୂର୍ବରୁ ADM ପରିଚାଳିତ କରୁଥିଲେ ରଥଯାତ୍ରା, ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ମ୍ୟାନେଜିଂ କମିଟି ଅଛି, କିନ୍ତୁ ଆପଣଙ୍କ ନଜରରେ ସବୁଠୁ ଭଲ ପ୍ରଶାସକ ଏପର୍ଯ୍ୟନ୍ତ କିଏ?
କହିବା ତ ବହୁତ ମୁସ୍କିଲ। ଦେଖନ୍ତୁ, ଯିଏ ଆସିଲେ ସେ ଆମର ଯେଉଁ ଉନ୍ନତିକରଣ ହେଲା ପ୍ରଶାସନିକ ସ୍ତରରେ, ଆଗରୁ ଥିଲେ ଜଣେ ADM, collector ଥିଲେ ଭାଇସ୍ ଚେୟାରମ୍ୟାନ୍, ବର୍ତ୍ତମାନ ଆସୁଛନ୍ତି senior IAS officer, principal secretary ର୍ୟାଙ୍କର S chief administrator, ଏବଂ କଲେକ୍ଟର ପୁରୀ ରହୁଛନ୍ତି ଡେପୁଟି ଚିଫ୍ ଆଡ଼ମିନିଷ୍ଟ୍ରେଟର ଇତ୍ୟାଦି। ଯେଉଁମାନେ ଆସୁଛନ୍ତି ସେମାନେ ନିଶ୍ଚିତ ଭାବରେ ମୋର ସନ୍ଦେହ ନାହିଁ ସମସ୍ତେ ଆନ୍ତରିକତା ସହିତ ପୂର୍ଣ୍ଣ ଚେଷ୍ଟା କରିଛନ୍ତି ଶ୍ରୀମନ୍ଦିରର ଉନ୍ନତିକରଣ ପାଇଁ, ମହାପ୍ରଭୁଙ୍କର ସେବା ପୂଜା ଉତ୍ତମ ଭାବରେ ଅନୁଷ୍ଠିତ କରିବା ପାଇଁ, ଶ୍ରୀମନ୍ଦିରର ଜମିଜମାଠୁ ଆରମ୍ଭ କରିକି ଆର୍ଥିକ ବ୍ୟବସ୍ଥା ଇତ୍ୟାଦି, ଭକ୍ତମାନଙ୍କର ଦର୍ଶନ ସୁବିଧା ଉତ୍ତମ ଭାବରେ କରିବା ସମସ୍ତେ ଚେଷ୍ଟା କରିଛନ୍ତି। କାରଣ ସେମାନେ ଜାଣିଛନ୍ତି ଯେ ସରକାରଙ୍କର ଚାକିରି ଗୋଟେ, ଆଉ ତା ସହିତ ମିଶିଯାଉଛି କ'ଣ ମହାପ୍ରଭୁଙ୍କ ଚାକିରି। ତେଣୁ ସେମାନେ ସବୁ ସେ ହୃଦୟଙ୍ଗମ କରିକି ସବୁ ଭକ୍ତିର ସହିତ ସମସ୍ତେ ଚେଷ୍ଟା କରିଛନ୍ତି। ତାଙ୍କ ଭିତରୁ ବାଛିବା ଅସମ୍ଭବ।
ପରିକ୍ରମା ପ୍ରକଳ୍ପର ପ୍ରଗତି ଏବଂ ପ୍ରଭାବକୁ ଆପଣ କେମିତି ଦେଖନ୍ତି, ଆଉ ହେରିଟେଜ୍ କରିଡରର ଇଏ ଭବିଷ୍ୟତ କ'ଣ?
ହେରିଟେଜ୍ କରିଡର ନୁହଁ, ପରିକ୍ରମା, ଶ୍ରୀମନ୍ଦିର ପରିକ୍ରମା ଏଇଟା ଏକ ଉତ୍ତମ ଯୋଜନା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କେମିତି ଭକ୍ତମାନେ ସୁବିଧାରେ ପରିକ୍ରମା କରିପାରିବେ, ଯାତାୟାତ କରିପାରିବେ ଏବଂ ଶ୍ରୀମନ୍ଦିର କେମିତି ସୁରକ୍ଷିତ ରହିବ, ଏସବୁ ବହୁତ ଆଗରୁ ଆମେ ଚିନ୍ତନ କରୁଥିଲୁ ମ୍ୟାନେଜିଂ କମିଟିରେ, ତା ପାଇଁ ବିଭିନ୍ନ ସବୁ ଯୋଜନା କରୁଥିଲୁ। କିନ୍ତୁ କେବେ ହେଲେ ସ୍ୱପ୍ନରେ ଆମେ ଭାବିନଥିଲୁ ଯେ ମେଘନାଦ ପାଚେରୀରୁ 75 ମିଟର ଖାଲି ହେଇପାରିବ। କାରଣ ବଡ଼ଦାଣ୍ଡ ପଟକୁ ଛାଡ଼ିଦେଲେ ବାକି ତିନି ପଟରେ ବିଭିନ୍ନ ବଡ଼ ବଡ଼ ମଠ ଆଉ ଇଏ ଗୃହ, ବ୍ୟକ୍ତିଗତ ଗୃହ ସବୁ ରହିଛି, ବାସଗୃହ, ସେଗୁଡ଼ା କେମିତି ଖାଲି ହେଇପାରିବ? ଅସମ୍ଭବ। ଯାହା ହେଲା ଶ୍ରୀମନ୍ଦିର ପରିକ୍ରମାକୁ ନେଇକି 75 ମିଟର ଖାଲି ହେଲା, ଏଇଟା ଗୋଟେ ଅସମ୍ଭବ କାମଟା ହେଲା। ମହାପ୍ରଭୁଙ୍କ କୃପା ନଥିଲେ ହେଇନଥାନ୍ତା। ଆଉ ଏଇଟା ନିତ୍ୟାନ୍ତ ଆବଶ୍ୟକ ଥିଲା ଶ୍ରୀମନ୍ଦିରର ସୁରକ୍ଷା ପାଇଁ, ଭକ୍ତମାନଙ୍କର ସୁବିଧା ପାଇଁ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ।
ଆଉ ଆପଣ ଦେଖିଥିବେ, ଆମେ ବି ଯାହା ଅନୁଭବ କଲୁ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରତିଷ୍ଠା ହେଲା ପରେ, ଉନ୍ମୋଚିତ ହେଲା ପରେ ଭକ୍ତମାନଙ୍କ ସଂଖ୍ୟା ବହୁତ ଅଧିକ ବୃଦ୍ଧି ହେଇ ଚାଲିଛି। ଦୈନିକ ଭକ୍ତମାନେ ତାର ଆନନ୍ଦ ନେଉଛନ୍ତି। ତାପରେ ବଡ଼ କଥା ହେଉଛି ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା ଆଉ ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କ ରଥ ଯିବା ଆସିବା ଆଉ ସେଠି ଭକ୍ତମାନଙ୍କ ସମାଗମ ବହୁତ ସୁବିଧା ହେଇଯାଉଛି। ଭକ୍ତମାନେ ସୁରକ୍ଷିତ ହେଇଯାଉଛନ୍ତି। ସେ ସମୟରେ ଗୋଟେ ସମୟରେ ଏମିତି ବି ହେଇଥିଲା ଯେ ଜାଗା ସଂକୀର୍ଣ୍ଣ ଥିଲା ପୂର୍ବ ପରିକ୍ରମା ପୂର୍ବରୁ, ସେଠି ଷ୍ଟାମ୍ପିଡ୍ ହେଇକି ଲୋକମାନେ ବି ପ୍ରାଣତ୍ୟାଗ କରିଛନ୍ତି। ସେସବୁ ହେଇଛି କାହିଁକି ନା ଜାଗା ସଂକୀର୍ଣ୍ଣ। ବର୍ତ୍ତମାନ ପ୍ରଶସ୍ତ ଜାଗା। ସେଭଳିଆ ସୁନାବେଶ ଦିନ ମହାପ୍ରଭୁ ଦକ୍ଷିଣ ମୁଖ ହେଇକି ବସୁଛନ୍ତି, ସେତେବେଳକୁ ସେଠି ଦକ୍ଷିଣ ସାଇଡ଼୍ରେ ଜାଗା ନଥିଲା। ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ ଥିଲା, ଏତେ ଦୋକାନ ଥିଲା। ତେଣୁ ବର୍ତ୍ତମାନ ପ୍ରଶସ୍ତ ଜାଗା ହେଇଗଲା ମହାପ୍ରଭୁଙ୍କ ଦର୍ଶନ ପାଇଁ। ତେଣୁ ଅନେକ ଦୃଷ୍ଟିକୋଣରୁ ସବୁଠୁ ବଡ଼ କଥା ହେଉଛି ସୁରକ୍ଷା। ଆଗରୁ ଯଦି କୌଣସି ଅଘଟଣ ଘଟିବ, ଅଗ୍ନି ହେଉ କି ଟେରରିଷ୍ଟ ଆଟାକ୍ ହେଉ, ଆପଣଙ୍କର ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ଼ ବା ସିକ୍ୟୁରିଟି ଭେହିକଲ୍ ସେଠି ଠିକ୍ ସମୟରେ ପହଞ୍ଚିବାର ପ୍ରାୟ ଅସମ୍ଭବ ଥିଲା, ଠିକ୍ ଜାଗାରେ ପହଞ୍ଚିବାର। ବର୍ତ୍ତମାନ ତା ପାଇଁ ଗୋଟେ ନିର୍ଦ୍ଧାରିତ ଡେଡିକେଟେଡ଼ ପାଥୱେ ହେଇଗଲା, ଯାହାଦ୍ୱାରା ମନ୍ଦିରର ସୁରକ୍ଷା ଯେଉଁଟା ହେଉଛି ସବୁଠୁ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ପରିସ୍ଥିତିରେ ବି, ତା ଏକ ସଙ୍କଟପୂର୍ଣ୍ଣ ସ୍ଥିତି ସମଗ୍ର ବିଶ୍ୱରେ ଆଉ ଭାରତରେ, ବିଶେଷ କରି ଆମ ଟେରରିଷ୍ଟମାନଙ୍କର ନୀତିଗତିକୁ ଦେଖିକି ମନ୍ଦିର ସୁରକ୍ଷା ହେଉଛି ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଗୁରୁ ଦାୟିତ୍ୱ।
ତାହେଲେ ପୁରୀର ଭିଡ଼ ଭିତରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନର ଯଦି ବ୍ୟବସ୍ଥା ପାଇଁ ଆଶା କରିବା, ତାହେଲେ ଇଏ ବାସ୍ତବରେ ଇଏ ସମ୍ଭବ କି? ଅନେକ ଦିନ ଧରି କେବଳ ଆଲୋଚନା ଚାଲିଛି ନା ବାସ୍ତବରେ କୌଣସି ଏମିତି ଚିତ୍ର ଦେଖିବାକୁ
ଶ୍ରୀମନ୍ଦିର ପରିକ୍ରମା ଦ୍ୱାରା ମହାପ୍ରଭୁଙ୍କର ଦର୍ଶନ ସୁବିଧାର ବ୍ୟବସ୍ଥା ନୁହଁ। ମହାପ୍ରଭୁଙ୍କର ଦର୍ଶନର ସୁବିଧା ପାଇଁ ଆଉ ଗୋଟେ ଯୋଜନା ହେଇଛି, ତାର ନାଁ ହେଉଛି ଶ୍ରୀମନ୍ଦିର ଅଭ୍ୟର୍ଥନା କେନ୍ଦ୍ର, ରିସେପସନ୍ ସେଣ୍ଟର, ଯେଉଁଟା ବର୍ତ୍ତମାନ ଆପଣଙ୍କର ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ କାମ କରୁଛି, ସେଇଟା ହେଇଯିବ ଶ୍ରୀମନ୍ଦିର ଅଭ୍ୟର୍ଥନା କେନ୍ଦ୍ର, ଯେଉଁଠି 3000ରୁ 4000 ଭକ୍ତମାନେ ଆରାମରେ ସେଠି ଲାଇନ୍ରେ କ୍ୟୁ ସିଷ୍ଟମ୍ ଭିତରେ ରହିବେ, କିନ୍ତୁ ସୁବିଧାରେ ରହିବେ। ଏୟାର କଣ୍ଡିସନିଂ ହେଇପାରେ ସେଇଠି, ଭୋଜନର ବ୍ୟବସ୍ଥା ହେବ, କ୍ଲୋକ୍ ରୁମ୍ ବ୍ୟବସ୍ଥା ହେବ, ପବ୍ଲିକ୍ କନଭିନିଏନ୍ସ ରହିବ। ସେମାନେ ସେଠୁ ସେ ସିଂହଦ୍ୱାର ମାଧ୍ୟମରେ ଆରାମରେ ଯିବେ। ବାହାରେ ଆଉ ଖରା କାକରରେ ବର୍ଷାରେ ଛିଡ଼ା ହେବାର ନାହିଁ। ସେଇଠି ସେ ଅଭ୍ୟର୍ଥନା କେନ୍ଦ୍ରକୁ ପଶିଗଲେ ସବୁଯାକ ସୁବିଧା ଆଉ ଠିକ୍ ସମୟରେ ସେମାନେ ପ୍ରବେଶ କରିପାରିବେ। ଆଉ ଏ ଶ୍ରୀମନ୍ଦିର ଅଭ୍ୟର୍ଥନା କେନ୍ଦ୍ରକୁ ସେମାନେ ପ୍ରବେଶ କରିବେ ତାଙ୍କର ଟାଇମିଂ ଆସିଲେ, ସେ ଟାଇମିଂଟା ମୋବାଇଲ ଦ୍ୱାରା ବା ବିଭିନ୍ନ ସିଷ୍ଟମ୍ ଦ୍ୱାରା ଜଣାପଡ଼ିଯିବ। ଆଜିକାଲି ଡିଜିଟାଲରେ ସେଇଟା ଅତି ସୁବିଧାରେ ହେବ। ମୋର ସମୟ ଆସିଲେ ମୁଁ କେନ୍ଦ୍ର ଭିତରକୁ ପ୍ରବେଶ କରିପାରିବି, ନହେଲେ ମୁଁ ବାହାରେ ପରିକ୍ରମାରେ ବୁଲିବି, ଯେଉଁ ଗୁଣ୍ଡିଚା ମନ୍ଦିର ଯିବି କି ଅନ୍ୟ କେଉଁଠି ମଠକୁ ଯିବି, ଦର୍ଶନ କରିକି ବୁଲିକି ଆସିବି। ମୋର ସମୟ ହେଇଗଲା, ସେ ସମୟରେ ମୁଁ କେନ୍ଦ୍ର ଭିତରକୁ ପ୍ରବେଶ କଲି ଆଉ ସେଠି ସବୁଯାକ ସୁବିଧା ପାଇଲି, ବାହାରେ ଛିଡ଼ା ହେବାର ନାହିଁ, ଆଉ ଠିକ୍ ସମୟରେ ମୁଁ ଭିତରକୁ ଗଲି। ସେଥିରେ କ'ଣ ହେବ ନା, ଆମର ମନ୍ଦିର ଭିତରେ କୁର୍ମବେଢ଼ା କୁହନ୍ତୁ ବା ନାଟମଣ୍ଡପ କୁହନ୍ତୁ, ଜଗମୋହନ କୁହନ୍ତୁ, ଗୋଟେ ସିଷ୍ଟମେଟିକଲି ଆମେ ଭକ୍ତମାନଙ୍କୁ ପ୍ରବେଶ କରିପାରିବା। ଭକ୍ତମାନଙ୍କର ଅସୁବିଧା ହେବ ନାହିଁ, କାରଣ ସେମାନେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେଇନାହାନ୍ତି। ଯେତେବେଳେ ତାଙ୍କର ପ୍ରବେଶର ସମୟ ଆସିଲା, ସେତେବେଳେ ଯାଇକି ସେମାନେ ପହଞ୍ଚୁଛନ୍ତି। ତେଣୁ ସବୁ ଦୃଷ୍ଟିରୁ ଏଇ ଯେଉଁ ଯୋଜନାଟି ଗତ 3-4 ବର୍ଷ ହେଲାଣି ଆଲୋଚନା କରିକି ସ୍ଥିର କରାଯାଇଛି, ସେଇଟା ବର୍ତ୍ତମାନ କାର୍ଯ୍ୟକାରୀ କରିବାକୁ ହେବ। ବର୍ତ୍ତମାନ ସରକାର ଆସିଛନ୍ତି ଶ୍ରୀମନ୍ଦିର ଅଭ୍ୟର୍ଥନା କେନ୍ଦ୍ର, ଏବଂ ସେଇଟା ହେବ କେମିତି? ଯେତେବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ତା'ର ନୂଆ ଅଫିସକୁ ଯିବ। ନୂଆ ଅଫିସ ବର୍ତ୍ତମାନ ନିର୍ମାଣ ହେଇନାହିଁ, ନୂତନ କାର୍ଯ୍ୟାଳୟ ଶ୍ରୀମନ୍ଦିରର, ତା ପାଇଁ ଜାଗା ସ୍ଥିର ହେଇସାରିଛି। ଆମ ନରେନ୍ଦ୍ର ମହଲା ଯେଉଁଟା ଥିଲା ସେଇଟା ଖାଲି ହେଇସାରିଛି, ଜାଗା ଆସିଯାଇଛି ହାତକୁ। ତା ପଡ଼ିଶା ଅଛି ବାଗଡ଼ି ଧର୍ମଶାଳା, ଉଭୟକୁ ମିଶାଇକି ହେବ କ'ଣ ଶ୍ରୀମନ୍ଦିରର ସ୍ଥାୟୀ କାର୍ଯ୍ୟାଳୟ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆମର କାର୍ଯ୍ୟାଳୟ ଶ୍ରୀମନ୍ଦିରର ସେପଟକୁ ଘୁଞ୍ଚିବ, ଏଇଟା ହେଇଯିବ ଶ୍ରୀମନ୍ଦିର ଅଭ୍ୟର୍ଥନା କେନ୍ଦ୍ର। ତାପରେ ଆମେ ଆଶା କରିବା ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କର ସୁବିଧା ହେବ। କିନ୍ତୁ ଯେତେ ପର୍ଯ୍ୟନ୍ତ ସେଇଟା ହେଇନାହିଁ, ଆମର ଯାହା ଆମେ ଆଲୋଚନା କଲୁ, ବାହାରେ କ୍ୟୁ ସିଷ୍ଟମ୍ ମାଧ୍ୟମରେ ଏବଂ ନାଟମଣ୍ଡପରେ ମଧ୍ୟ କ୍ୟୁ ସିଷ୍ଟମ୍ ଆଣିକି ଭକ୍ତମାନଙ୍କର ସୁବିଧା କରିବା, ତାପରେ ଜଗମୋହନରେ କେମିତି ସୁବିଧା ହୋଇପାରିବ, ତାକୁ ମଧ୍ୟ ଚିନ୍ତନ କରିବା। ଏଇଟା ଗୋଟେ ବ୍ୟବସ୍ଥା ଯେଉଁଟାକି ଆମକୁ ଶୀଘ୍ର ହାତକୁ ନେବାକୁ ହେବ, କାରଣ ଭକ୍ତମାନଙ୍କର ବାସ୍ତବରେ ବହୁତ ଅସୁବିଧା ହେଉଛି। ବିଶେଷ କରି ଯେଉଁମାନେ ବୟସ୍କ, ସ୍ତ୍ରୀ ଲୋକ, ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ସେ ଥରେ ଭିଡ଼ ଭିତରେ ପଶିଗଲେ ଜଗମୋହନ ଭିତରେ ସେମାନଙ୍କୁ ବହୁତ ଅସୁବିଧା ସୃଷ୍ଟି ତାଙ୍କ ପାଇଁ ହେଉଛି।
ପୂର୍ବରୁ ଏବଂ ପରେ ମଠ ସଂସ୍କୃତିର ଗୋଟିଏ ବଡ଼ ଐତିହ୍ୟକୁ ଲୋକମାନେ ବୋଧହୁଏ ଜାଣିପାରୁନଥିଲେ, କେବଳ ମୁଖ୍ୟ ମନ୍ଦିରକୁ ଛାଡ଼ିଦେଲେ। ଏବେ ବାକି ସବୁ ପରିକ୍ରମା ପରେ ପରେ ସବୁକିଛି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏହା କେମିତି ଲାଗେ ଯେ ବାହାରୁ ଆସୁଥିବା ଭକ୍ତଟିଏ ମଠ ସଂସ୍କୃତି ବିଷୟରେ ମଧ୍ୟ ଅବଗତ କରାଯାଉ ହୋଇପାରୁଛନ୍ତି?
ଏଇଟା ଭଲ କଥାଟା କହିଲେ। ଶ୍ରୀକ୍ଷେତ୍ରର ମଠ ଏବଂ ଶ୍ରୀମନ୍ଦିର ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଆମର ମହାନ ଆଚାର୍ଯ୍ୟମାନେ ଆସିକି ଏସବୁ ମଠ ପ୍ରତିଷ୍ଠା କରିଛନ୍ତି, ସନାତନ ବୈଦିକ ଧର୍ମର ମହାନ ଆଚାର୍ଯ୍ୟ ବିଭିନ୍ନ ସମ୍ପ୍ରଦାୟର, ଏବଂ ଏସବୁ ମଠମାନଙ୍କୁ ମଧ୍ୟ ସେବା ଦିଆହେଇଛି ଶ୍ରୀମନ୍ଦିରର ବିଭିନ୍ନ ପର୍ବପର୍ବାଣୀରେ ଆଉ ଦୈନିକ ସେବାରେ ମଧ୍ୟ, ଭୋଗରେ। ତେଣୁ ଏ ସମ୍ପର୍କଟା କେମିତି ଆଗକୁ ଚାଲିବ ଉତ୍ତମ ଭାବରେ, ସେଇଟା ଆମ ସମସ୍ତଙ୍କ ଦୃଷ୍ଟିରେ ରହିବ। ଆପଣ ଯାହା କହିଲେ, ଶ୍ରୀମନ୍ଦିର ପରିକ୍ରମା ହେବା ପୂର୍ବରୁ ପରିକ୍ରମା ଭିତରେ ଯେଉଁ ମଠ ମନ୍ଦିର ଥିଲେ ସେଇଟା ଦୁଶୁ ନଥିଲେ। ସେ ମଠର ପୁରାତନ ମନ୍ଦିର, ଭବ୍ୟ ମନ୍ଦିର, ଦିବ୍ୟ ମନ୍ଦିର ବାହାରେ ଲଜିଂ ଗୁଡ଼ାକ ସବୁ ଥିଲା, ଦୋକାନ ବଜାର ଥିଲା। ଆମେ ନହରରେ ଅଛୁ, ବଡ଼ କାଠ ଆଖଡ଼ା ମଠ ସାମ୍ନାରେ ଅଛି, ଆମେ କ'ଣ ଦେଖିବା? ଲଜିଂ ଦେଖିବା, ତଳେ ଲୁଗାପଟି ଦୋକାନ ଦେଖିବା, କିନ୍ତୁ ମଠର ମନ୍ଦିର ଆମେ ଦେଖିପାରୁନଥିଲୁ। ବର୍ତ୍ତମାନ ଯେଉଁ ସଫା ହେଇଗଲା, ସୁନ୍ଦର ମନ୍ଦିର ଗୁଡ଼ାକ ଦୃଶ୍ୟମାନ ହେଲା। ସମ୍ପୂର୍ଣ୍ଣ ପରିକ୍ରମାରେ ଯେତିକି ମଠର ପୁରାତନ ମହାନ ପୀଠ ଗୁଡ଼ିକ ଥିଲା, ତା'ର ପୂର୍ଣ୍ଣ ଉଦ୍ଧାର ହେଲା। ଅବସ୍ଥା ଭଲ ନଥିଲା, ତା'ର ପୂର୍ଣ୍ଣ ଉଦ୍ଧାର ହେଲା ଆମର ଉତ୍କଳୀୟ ପାରମ୍ପରିକ ଶୈଳୀରେ। ଆଉ ସେ ମଠ ଗୁଡ଼ିକର କାର୍ଯ୍ୟ କେମିତି ଭଲ ଭାବରେ ଚାଲିବ, ତା ପାଇଁ ବି ବ୍ୟବସ୍ଥା ହେଲା। ଅବଶ୍ୟ ମଠ ମନ୍ଦିର ରହିଲା, କିନ୍ତୁ ଆନୁଷାଙ୍ଗିକ ଯେଉଁ ସବୁ ତାଙ୍କର ଗୃହ ଥିଲା, ମହନ୍ତଙ୍କର ଗୃହ, ସେବକମାନଙ୍କର ଗୃହ ଇତ୍ୟାଦି, ତା ପାଇଁ ସେମାନଙ୍କୁ ସେ ପରିକ୍ରମା ନିକଟରେ ଅନ୍ୟ ସ୍ଥାନରେ ସ୍ଥାପିତ ତାଙ୍କର କରାଯିବାର ଯୋଜନା ଅଛି। ତାକୁ ବୋଧେ ସରକାର ଅତି ଶୀଘ୍ର ଆଗେଇ ନେବେ।
ଅବଢ଼ା ଦର ନିର୍ଦ୍ଧାରଣ ଏବଂ ମାନକୁ ନେଇ ଗୋଟେ ବଡ଼ ପଦକ୍ଷେପ ନେବେ କି ଆଗକୁ?
ମହାପ୍ରସାଦ କେମିତି ଉତ୍ତମ ଭାବରେ ଭକ୍ତମାନେ ପାଇବେ ଆଉ ଉଚିତ ମୂଲ୍ୟରେ ପାଇବେ, ସେଥିପାଇଁ ବାରମ୍ବାର ମ୍ୟାନେଜିଂ କମିଟିରୁ ନିଷ୍ପତ୍ତି ହୋଇସାରିଛି। ଆମେ ଯଦି ଦେଖିବା, 5 ବର୍ଷ, 10 ବର୍ଷ, 20 ବର୍ଷ ହେଲା ବିଭିନ୍ନ ସମୟରେ ନିଷ୍ପତ୍ତି ହେଇଛି। ଆଉ ସେ ଅନୁସାରେ ପ୍ରଶାସନିକ ଅଧିକାରୀ ମଧ୍ୟ ପଦକ୍ଷେପ ନେଇଛନ୍ତି। ଆଉ ଏଇଟା ଗୋଟେ ରନିଂ ଗୋଟେ ଉଦ୍ୟମ, କନଷ୍ଟାଣ୍ଟ ଗୋଟେ ଉଦ୍ୟମ। ଆଉ ସେଥିରେ ପ୍ରଶାସନ ଆଉ ସୁପକାର ନିଯୋଗ ଉଭୟଙ୍କର ଆଲୋଚନା ମାଧ୍ୟମରେ ୟାକୁ ବ୍ୟବସ୍ଥିତ କରାଯାଏ। ତେଣୁ ନିଶ୍ଚିତ ଭାବରେ ଏଇଟା ଆମର ଶ୍ରୀମନ୍ଦିର ପ୍ରଶାସନ ୟାକୁ ବହୁତ ଗୁରୁତ୍ୱ ଦିଏ ଏବଂ ଭକ୍ତମାନେ ଠିକ୍ ଭାବରେ, ଠିକ୍ ସମୟରେ ଏବଂ ଠିକ୍ ମୂଲ୍ୟରେ ଆଉ ଗୋଟେ ଅତି ସ୍ୱଚ୍ଛ ପରିବେଶରେ କେମିତି ମହାପ୍ରସାଦ ପାଇବେ, ସେଥିପାଇଁ ଆମେ ଯଦି ଦେଖିବା, ଆମର ଆନନ୍ଦ ବଜାର ସ୍ଥାନଟା ଅତି ସୀମିତ, ସଂକୀର୍ଣ୍ଣ। ଯେତେବେଳେ 800 ବର୍ଷ ପୂର୍ବେ ଶ୍ରୀମନ୍ଦିର ହେଲା, ସେତେବେଳକୁ ଭକ୍ତମାନଙ୍କ ସଂଖ୍ୟା ଏତେ ନଥିଲା। ଆଉ ବିଶେଷ କରି ଗତ 10 ବର୍ଷ ଭିତରେ ଆମେ ଦେଖୁଛେ ବହୁତ ବୃଦ୍ଧି ହେଇଛି ଭକ୍ତମାନଙ୍କ ସଂଖ୍ୟା। ଆଉ ଯାହା ମୁଁ କହିଲି, କୋଭିଡ଼ ପରେ ଆଉ ଆମର ଶ୍ରୀମନ୍ଦିର ପରିକ୍ରମା ଉନ୍ମୋଚନ ପରେ ଆହୁରି ବୃଦ୍ଧି ହେଇଛି, ଯାହାଦ୍ୱାରା ମହାପ୍ରସାଦ ସେବନର ଯେଉଁ ବ୍ୟବସ୍ଥା ଆନନ୍ଦ ବଜାରରେ ହେଉଛି, ସେଇଟା ସମ୍ପୂର୍ଣ୍ଣ ଭାବରେ କମ୍ ପଡ଼ିଯାଉଛି, ଯଥେଷ୍ଟ ହେଉନାହିଁ। ତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଜନା ରହିଛି ଯେ ଆମର ଯେଉଁ ଉତ୍ତର ଦ୍ୱାର ଅଛି, ଉତ୍ତର ଦ୍ୱାର ବାହାରେ ଆମର ଯେଉଁ ମଠ ଅଛି, ଉତ୍ତର ପାର୍ଶ୍ୱ ମଠ ମହନ୍ତଙ୍କ ସାଙ୍ଗରେ ଆଲୋଚନା କରିକି ତାଙ୍କର ସହଯୋଗରେ ଭକ୍ତମାନଙ୍କର ଭୋଜନ ପାଇଁ, ମହାପ୍ରସାଦ ସେବନ ପାଇଁ ଉତ୍ତମ ବ୍ୟବସ୍ଥା କରାଯିବ। ଏଇଭଳିଆ ନିଷ୍ପତ୍ତି ମ୍ୟାନେଜିଂ କମିଟି ଆଗରୁ ନେଇସାରିଛନ୍ତି। ବର୍ତ୍ତମାନ ଏଇଟାକୁ ବର୍ତ୍ତମାନର ସରକାର ଆଉ ନୂତନ ମ୍ୟାନେଜିଂ କମିଟି ଆସିଲେ ଆଗେଇ ନେବେ ବୋଲି ଆମର ଆଶା ନିତ୍ୟାନ୍ତ ଦରକାର। ମହାପ୍ରସାଦ ବିକ୍ରି ଆନନ୍ଦ ବଜାରରେ ହେବ, କିନ୍ତୁ ତା'ର ପ୍ରସାଦ ସେବନର ବ୍ୟବସ୍ଥା ସେଇ ପାଖରେ ଆମକୁ କରିବାକୁ ହେବ, କାରଣ ଆନନ୍ଦ ବଜାର ଜାଗାଟା ଅତି ସଂକୀର୍ଣ୍ଣ ହେଇଯାଉଛି।
ଶ୍ରୀମନ୍ଦିର ସଂସ୍କୃତି ଏହା ସହିତ ଏବଂ ପ୍ରଶାସନିକ କାର୍ଯ୍ୟ ସହିତ ଡିଜିଟାଇଜେସନର କ'ଣ ଭୂମିକା ରହିଛି ଏବଂ ଏହା କେତେ ଗୁରୁତ୍ୱପୂର୍ଣ୍ଣ?
ଆମର ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଅଫିସ୍ ଅପରେସନ୍ସ ଅଛି, ଅନେକ ତ କମ୍ପ୍ୟୁଟରାଇଜେସନ୍ ହେଇଯାଇଛି ଏବଂ ଜମିଜମାର ଯେଉଁ ରେକର୍ଡ଼ ଅଛି ତାହା ବି ମଧ୍ୟ ଡିଜିଟାଇଜେସନ୍ ହେଉଛି। ସବୁଯାକ ବର୍ତ୍ତମାନ କାର୍ଯ୍ୟ ଅତି ସରଳ ହେଇଯାଉଛି through the digitization and computerization process. Accounting ଗୁଡ଼ାକ ସବୁ ଆମର ସେଇ ଡିଜିଟାଇଜେସନ୍ ପ୍ରୋସେସ୍ରେ ହେଇଯାଉଛି। ୟା ବିଷୟରେ ଆପଣଙ୍କୁ ଅଧିକ ସୂଚନା ଆମର ମୁଖ୍ୟ ପ୍ରଶାସକ ଦେଇପାରିବେ ଡିଟେଲିଂ ବିଷୟରେ, କିନ୍ତୁ ଏଇଟା ବୃହତ୍ ଭାବରେ ଆମର ଶ୍ରୀମନ୍ଦିରର କାର୍ଯ୍ୟରେ ଲାଗୁ ହୋଇସାରିଛି।
ଯୁବ ସମାଜକୁ ଯଦି ଆମେ ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ିବା ସାର୍, ସେମାନଙ୍କୁ କ'ଣ ପ୍ରୋତ୍ସାହନ ଦିଆଯାଇପାରେ? ସେମାନେ ଯଦି କେବଳ ପୁରୀକି ଆସନ୍ତି, ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲେସ୍ ଭାବିକି ଆସୁଛନ୍ତି କି?
ଦେଖନ୍ତୁ, ପୁରୀ ହେଉଛି ଆଧ୍ୟାତ୍ମିକ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଘର। ଯେଉଁମାନେ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଧ୍ୟାତ୍ମିକ ଧାର୍ମିକ ଭାବନା ଭକ୍ତିର ସହିତ ଆସିବା କଥା। ଏଇଟା କେବଳ ଗୋଟେ ମନୋରଞ୍ଜନର ସ୍ଥାନ ନୁହଁ, ଏଇଟା କେବଳ ହଲିଡେ ଟୁରିଜମ୍ ନୁହଁ, ୟାକୁ ଆମେ କହିପାରିବା ରିଲିଜିୟସ୍ ଟୁରିଜମ୍। କାରଣ ପୁରୀର ଅସଲ ସ୍ୱରୂପ ହେଉଛି ଆଧ୍ୟାତ୍ମିକ ଧାର୍ମିକ। ଆଉ ପିଲାମାନଙ୍କ କଥା କହିଲେ କ'ଣ କରିବା, ସେମାନେ ଯେଉଁ ସ୍କୁଲକୁ ଯାଉଛନ୍ତି, ଯେଉଁ କଲେଜକୁ ଯାଉଛନ୍ତି, ଯେଉଁ ୟୁନିଭର୍ସିଟିକୁ ଯାଉଛନ୍ତି, ସେଥିରେ ଆମର ଆଧ୍ୟାତ୍ମିକ ଧାର୍ମିକ ବିଦ୍ୟାର କୌଣସି ସ୍ଥାନ ନାହିଁ। ତେଣୁ ପିଲାମାନେ ଜାଣିବେ କେମିତି? ଆଉ ନ ଜାଣିଲେ ଏସବୁ କଥା ଭକ୍ତି ଆସିବ କେମିତି? ଆଉ ଭକ୍ତି ନ ଆସିଲେ ସେମାନେ ପୁରୀକୁ ଆସିଲେ ତ ମନୋରଞ୍ଜନ କରିବେ। ଭକ୍ତି ଥିଲେ ସିନା କ୍ଷେତ୍ରକୁ ଆସିଲେ ଆମର ସେ ଆଧ୍ୟାତ୍ମିକ ଚେତନା ଦ୍ୱାରା ଭକ୍ତିଭାବ ଆସିବ। ଯଦି ସେ ଅନ୍ତରରେ ନାହିଁ, ତେଣୁ ଆମେ କ'ଣ ଆଶା କରିବା?
ସେ ଜଗନ୍ନାଥ ସଂସ୍କୃତି ସହିତ ବିଭିନ୍ନ ମନ୍ଦିର ସହିତ ଯେଉଁ ସୁସମ୍ପର୍କ, ତାହା କେମିତି ଦିଆନିଆ ହୋଇପାରେ? ସେ ସୁସମ୍ପର୍କ ରକ୍ଷା କରିବାରେ ବାସ୍ତବରେ କ'ଣ ଭୂମିକା ଗ୍ରହଣ କରାଯାଇପାରେ?
ଏ ବିଷୟରେ ଆମର ମ୍ୟାନେଜିଂ କମିଟିରେ ବହୁତ ଆଗରୁ ଆଲୋଚନା ହେଇସାରିଛି। ଆଉ ୟା ପୂର୍ବରୁ ଆମର ତ ମ୍ୟାନେଜିଂ କମିଟି ଅବିକା ନାହିଁ, 9 ମାସ ହେଲାଣି। କିନ୍ତୁ ଯେତେବେଳେ ମ୍ୟାନେଜିଂ କମିଟି ଥିଲା ପୂର୍ବ ବର୍ଷମାନଙ୍କରେ ଗୋଟେ କମିଟି, ସବ୍ କମିଟି ଗଠନ ହେଉଥିଲା ମ୍ୟାନେଜିଂ କମିଟି ଦ୍ୱାରା, ଯେଉଁଥିରେ ଗୋଟେ ବଡ଼ କମିଟି ହେଉଥିଲା ଗଜପତିଙ୍କର ଅଧ୍ୟକ୍ଷତାରେ, ଯେଉଁଥିରେ ଆମର ଉତ୍ତମ ଆଉ ପୂଜ୍ୟ ସନ୍ତ ମହନ୍ତମାନେ ରହୁଥିଲେ, ବିଶେଷ କରି ଶ୍ରୀକ୍ଷେତ୍ରର ବିଦ୍ୱାନ ପଣ୍ଡିତମାନେ ରହୁଥିଲେ, ଗବେଷକମାନେ ରହୁଥିଲେ, ସେବକ, ଶ୍ରୀମନ୍ଦିର ସେବକମାନେ ରହୁଥିଲେ। ଆଉ ସେ ସବ୍ କମିଟିର ନାଁ ଥିଲା ଐକ୍ୟ ସ୍ଥାପନା ଏବଂ ମହାପ୍ରଭୁଙ୍କ ପ୍ରଚାର ପ୍ରସାର ଉପସମିତି। ଯାହା ଆପଣ କହିଲେ ଯେ ଓଡ଼ିଶା ଭିତରେ ଓଡ଼ିଶା ବାହାରେ ଯେତିକି ଜଗନ୍ନାଥ ମନ୍ଦିର ଅଛି ତାଙ୍କର ଗୋଟେ ସେମିନାର କରିକି, ୱାର୍କସପ୍ କରିକି ସେମାନଙ୍କୁ ପୁରୀକୁ ଡାକିବା ବା ଆମେମାନେ ଯାଇକି ତାଙ୍କର ଜିଲ୍ଲାରେ କାର୍ଯ୍ୟକ୍ରମ କରିବା, ଯାହାଦ୍ୱାରା ଶ୍ରୀମନ୍ଦିରର ପରମ୍ପରା, ଐତିହ୍ୟ, ସେବା ପୂଜାକୁ ତାଙ୍କୁ ସେମାନଙ୍କୁ ଅବଗତ କରିବା। ଅନେକ ଜାଗାରେ କ'ଣ ହେଉଛି ଆମେ ଦେଖିବାକୁ ପାଉ, ମନ୍ଦିର ତ ହେଇଯାଉଛି, ଲୋକମାନଙ୍କର ଭକ୍ତି ଭାବରେ ଗାଁ ହେଉ ବା ସହର ହେଉ ମନ୍ଦିର କରିଚାଲନ୍ତି, ଅସଂଖ୍ୟ ମନ୍ଦିର ହେଇଚାଲିଛି। ସେଟା ଆମର ଭକ୍ତିଭାବ, ଜଗନ୍ନାଥଙ୍କ ପ୍ରତି ପ୍ରେମ ଆଉ ଭକ୍ତିର ସେଇଟା ନିର୍ଦ୍ଦେଶନା। କିନ୍ତୁ ଠାକୁରଙ୍କର ନିର୍ମାଣ, ମନ୍ଦିର ନିର୍ମାଣ ପରେ, ଠାକୁରଙ୍କ ପ୍ରତିଷ୍ଠା ପରେ ସେଠି ସେବା ପୂଜା କ'ଣ ହେବ, କେମିତି ହେବ, ପର୍ବପର୍ବାଣୀ କ'ଣ ହେବ, ମହାପ୍ରଭୁଙ୍କର ପରମ୍ପରା କ'ଣ, ସଂସ୍କୃତି କ'ଣ, ସେ ବିଷୟରେ ଲୋକମାନେ, ସ୍ଥାନୀୟ ଲୋକମାନେ ସବୁ କଥା ଜାଣିନାହାନ୍ତି, ଯାହାଦ୍ୱାରା ଅଜଣାରେ କେତେ ଗୁଡ଼ିକ ବ୍ୟତିକ୍ରମ ବି ହେଇଯାଏ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଇ ଯେଉଁ ସବ୍ କମିଟି ଗଠନ ଆଗରୁ ହେଇଥିଲା, ବର୍ତ୍ତମାନ ମ୍ୟାନେଜିଂ କମିଟି ହେଲା ପରେ ହେଇଯିବ ଆଉଥରେ ଗଠନ। ୟା ଦ୍ୱାରା ଉଦ୍ୟମ ହେଉଛି ଯେ ଯେତେ ଦୂର ସମ୍ଭବ ବିଶ୍ୱରେ ଯେତିକି ମନ୍ଦିର ଅଛନ୍ତି ସେମାନେ ଶ୍ରୀମନ୍ଦିର ପରମ୍ପରାକୁ ବୁଝନ୍ତୁ, ସେବା ପୂଜା ବିଷୟରେ ଜାଣନ୍ତୁ ଏବଂ ତା'ର ଅନୁରୂପ ସେଠାରେ କାର୍ଯ୍ୟକ୍ରମ କରନ୍ତୁ। ତା'ର ବ୍ୟତିକ୍ରମ କରିକି ଉଲ୍ଲଂଘନ କରିକି କୌଣସି କାର୍ଯ୍ୟ ଯେମିତି ନ ହେଉ।
ଗଜପତି ମହାରାଜ ଯେତେବେଳେ କି ପୁରୀ ବାହାରକୁ ଯାଉଛନ୍ତି, କେଉଁ କେଉଁ ସ୍ଥାନକୁ ବାଛନ୍ତି ଯଦି ବୁଲିଯିବାକୁ ଚାହିଁବେ?
ସେଇଟା ତ ମୁଁ ବାଛେ ନାହିଁ, ଭକ୍ତମାନେ ବାଛନ୍ତି। ମୋ ପାଇଁ ସବୁ ସ୍ଥାନ ସମାନ। ଆଉ ଯେଉଁଠି ମହାପ୍ରଭୁ ପ୍ରତିଷ୍ଠା ହେଇଯାଆନ୍ତି ସେଠି ସ୍ଥାନୀୟ ଭକ୍ତମାନେ ଯେତେବେଳେ ଡାକନ୍ତି, ଆମେ ଚେଷ୍ଟା କରୁ ଅଧିକରୁ ଅଧିକ ମାତ୍ରାରେ ଯାଇକି ଯୋଗଦାନ କରିବାକୁ। ଯଦି ସେଠି ବାସ୍ତବରେ ମହାପ୍ରଭୁଙ୍କ ପରମ୍ପରା ସଂସ୍କୃତି ଅନୁସାରେ କାର୍ଯ୍ୟକ୍ରମ ହେଉଛି। ତେଣୁ ସ୍ଥାନୀୟ ଭକ୍ତମାନଙ୍କ ସାଙ୍ଗରେ ଆଉ ସେ ମନ୍ଦିରର ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରିକି ଆମେ ବୁଝୁ ଯେ ଆପଣଙ୍କର ମନ୍ଦିରରେ କ'ଣ କରୁଛନ୍ତି। ଯଦି ଆମେ ଦେଖୁ ଯେ ଉତ୍ତମ ଭାବରେ ପ୍ରଚାର ହେଉଛି, ତେଣୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁ ଯାଇକି ତାଙ୍କର ସେଠି କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ। ତେଣୁ ଓଡ଼ିଶା ଭିତରେ ହେଉ, ଓଡ଼ିଶା ବାହାରେ ହେଉ, ଭାରତର ଯେକୌଣସି ସ୍ଥାନରେ ବା ବିଦେଶରେ ହେଉ, ବର୍ତ୍ତମାନ ମହାପ୍ରଭୁ ସବୁ ଜାଗାରେ ପ୍ରତିଷ୍ଠା ହୋଇସାରିଲେଣି। ତେଣୁ ଯେଉଁଠି ଯେଉଁଠି ଭକ୍ତମାନେ ଡାକନ୍ତି, ଆମେ ଚେଷ୍ଟା କରୁ ଯିବାକୁ।
ଆପଣ କାହାକୁ ଅଭିଯୋଗ କଲେ କାହା ପାଖରେ କରନ୍ତି ଆପଣ ଅଭିଯୋଗ? କୌଣସି ପ୍ରକାରର ଆପଣ ମନରେ ଦ୍ୱିଧା ଥିଲେ ଆପଣ କେଉଁଠି ଅଭିଯୋଗ ନେଇଯାଆନ୍ତି?
ଗଜପତିଙ୍କ ପରମ୍ପରା ହେଉଛି ସେବକର ପରମ୍ପରା। ତେଣୁ ସେବକ ଭାବରେ ଅଭିଯୋଗ କାହାକୁ କରିବା? ମାଲିକଙ୍କୁ କରିବା। ମାଲିକ କିଏ? ସେବକର ମାଲିକ କିଏ? ଯାହାଙ୍କୁ ସେବା କରାଯାଏ। ତେଣୁ ଆମେ ତ ସିଧାସଳଖ ମହାପ୍ରଭୁଙ୍କରୁ ନିବେଦନ କରୁ, ଶୁଣନ୍ତି କି ନାହିଁ ସେଟା ଆମକୁ ଜଣା ନାହିଁ।
ଆପଣ କେବେ ଅନୁଭବ କରିନାହାନ୍ତି ଯେ ଶୁଣିଛନ୍ତି ନା ନାହିଁ?
ଦେଖନ୍ତୁ, ଆମ ଜୀବନରେ ଯାହା କିଛି ଘଟି ଆସିଛି ଛୋଟ ବୟସରୁ, ମହାପ୍ରଭୁଙ୍କର କୃପା ବିନା ଆମେ ଭାବୁଛୁ ସେସବୁ ଅସମ୍ଭବ। ତେଣୁ ଯାହା କିଛି ହେଇଛି ତା ପଛରେ ମହାପ୍ରଭୁଙ୍କର ହାତ ରହିଛି, ଏଥିରେ ଆମର କୌଣସି ସନ୍ଦେହ ନାହିଁ। ଆମ ଜୀବନକୁ ଯଦି ଆମେ ଦେଖିବା, ତେଣୁ ସେଥିରେ ଏ ସେବକର ତ କୌଣସି ସନ୍ଦେହ ନାହିଁ।
ଏଇଥରର ଆପଣଙ୍କ ସାନ ଭାଇ ତଥା ଥାଟ ରାଜାଙ୍କର ଦେହାନ୍ତ ପରେ ବର୍ତ୍ତମାନ ଇଏ ରୀତିନୀତି ସମ୍ପର୍କରେ କୌଣସି କ'ଣ ରହିଛି ମନ୍ଦିର ଜଗନ୍ନାଥ ସଂସ୍କୃତିରେ?
ହଁ, ଗଜପତି ଘରର ପରମ୍ପରା ସ୍ୱତନ୍ତ୍ର ଭାବରେ ଆଗରୁ ନିର୍ଦ୍ଧାରଣ କରାଯାଇଛି ଯେ କୌଣସି ରାଜପରିବାର ଦେହାନ୍ତ ଘଟିଲେ ଗଜପତି ମହାରାଜା ମହାରାଣୀ ସେ କର୍ମରେ ଯୋଗଦାନ କରନ୍ତି ନାହିଁ, ଅଶୌଚ ବି ହୁଅନ୍ତି ନାହିଁ। ଯାହା ତାଙ୍କର ସେବା କାର୍ଯ୍ୟକ୍ରମ ଥାଏ ଧାର୍ମିକ କ୍ଷେତ୍ରରେ, ସେଟା କୌଣସି ବାଧାପ୍ରାପ୍ତ ହୁଏ ନାହିଁ, ସେସବୁ କରିପାରନ୍ତି। ଆଗରୁ ତ ସେମାନେ ରାଜ୍ୟ ବି ପରିଚାଳନା କରୁଥିଲେ, ତେଣୁ ସେ ଅଶୌଚ ହେବାର ନିୟମ ନାହିଁ। ଏଇଭଳିଆ ଅନେକ ରାଜପରିବାର ବି ମଧ୍ୟ ଅଛି ଯେ ରଜା ଆଉ ରାଣୀ ଏଭଳିଆ ଅଶୌଚ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତି ନାହିଁ। ଗଜପତି ପରମ୍ପରାରେ ସ୍ପଷ୍ଟ ଭାବରେ ଏଇଟା ଅଛି। ତେଣୁ ଆମର ପରମ୍ପରା ଅଛି, ଯଦି କୌଣସି ନିଜର ପରିବାରର ଅଶୌଚ ହୁଏ, ଗୋଟେ ବ୍ରାହ୍ମଣ ପୁଅର ବ୍ୟବସ୍ଥା ଥାଏ, ସେ ବ୍ରାହ୍ମଣ ପୁଅ ହିଁ ମୁଖାଗ୍ନି ଦିଅନ୍ତି ଆଉ କର୍ମ ଧରନ୍ତି। ଅବିକା ଥାଟରାଜାଙ୍କର ଯେଉଁ ଦେହାନ୍ତ ହେଲା, ସେଠି ତାଙ୍କର ପୁତ୍ର ଅଛନ୍ତି, ତେଣୁ ସେ ମୁଖାଗ୍ନି ଦେଇପାରିବେ ଆଉ ସେ କର୍ମ ବର୍ତ୍ତମାନ ସମସ୍ତ କରୁଛନ୍ତି। କିନ୍ତୁ ଗଜପତି ପରମ୍ପରା ଅନୁସାରେ ଯେଉଁଠି ଏସବୁ ଅଶୌଚ କର୍ମ ବର୍ତ୍ତମାନ ଚାଲିଛି, ସେଠି ଗଜପତି ମହାରାଜା ମହାରାଣୀ ପ୍ରବେଶ କରିପାରିବେ ନାହିଁ। 11 ଦିନରେ ଯେତେବେଳେ ଶାନ୍ତି ଜଳ, ଶାନ୍ତି ଓଦକ ପଡ଼ିଯାଏ, ତାପରେ ଗଜପତି ମହାରାଜା ମହାରାଣୀ ଶୋକ ପରିବାରଙ୍କ ସାଙ୍ଗେ ଦେଖା କରିପାରିବେ ଆଉ ଯୋଗଦାନ କରିପାରିବେ। ଇଏ ହେଉଛି ଗଜପତି ମହାରାଜାଙ୍କର ରାଜପରିବାରର ପରମ୍ପରା।
କୌଣସି ନୀତିକାନ୍ତିରେ ଯେତେବେଳେ ବିଳମ୍ବ ହୁଏ, କୌଣସି ଅଘଟଣ ବା କୌଣସି ବିଭ୍ରାଟ ଘଟେ, ତାକୁ ନେଇ ଆପଣ କ'ଣ କ୍ଷୋଭ କ'ଣ ଆପଣଙ୍କ ମନରେ ଥାଏ ଆଉ କ'ଣ ପରାମର୍ଶ ଦିଅନ୍ତି ଆପଣ?
ପ୍ରଥମ ହେଉଛି, ଯଦି ମହାପ୍ରଭୁଙ୍କର ସେବା ପୂଜାରେ ଏମିତି କୌଣସି ହୁଏ, ତେଣୁ ମହାପ୍ରଭୁଙ୍କର ପ୍ରାର୍ଥନା କରିବା ହେଉଛି ଗଜପତିଙ୍କର ସର୍ବୋଚ୍ଚ ଦାୟିତ୍ୱ। ମହାପ୍ରଭୁଙ୍କର ସବୁ କାମ ମହାପ୍ରଭୁ ହିଁ ନିଜେ କରନ୍ତି ବୋଲି ଆମେ ଧରୁ, ତେଣୁ ମହାପ୍ରଭୁଙ୍କ ପାଖରେ ନିବେଦନ କରିବା। ତାପରେ ହେଲା ପ୍ରଶାସନିକ ସ୍ତରରେ ମ୍ୟାନେଜିଂ କମିଟିର ଅଧ୍ୟକ୍ଷ ଭାବରେ ଏବଂ ଆଦ୍ୟ ସେବକ ଭାବରେ ମଧ୍ୟ ପ୍ରଶାସନ ହୁଅନ୍ତୁ ବା ସେବକ ନିଯୋଗମାନେ ହୁଅନ୍ତୁ, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରୁ ଯେ ଅଘଟଣ ଘଟିଲା ବା ଅସୁବିଧା ହେଲା, ସମସ୍ୟା ହେଲା, ତାର କେମିତି ଦୂରୀକରଣ ହେବ। ଏଠି ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ 1960 ପରେ ପ୍ରଶାସନିକ ଦାୟିତ୍ୱ ଗଜପତିଙ୍କ ଉପରେ ନାହିଁ। ସର୍ବୋଚ୍ଚ ସ୍ଥାନରେ ସେ ପ୍ରଶାସନିକ ଦାୟିତ୍ୱ ଗଜପତିଙ୍କଠୁ ରାଜ୍ୟ ସରକାର ଗ୍ରହଣ କଲେ, ଆଉ ରାଜ୍ୟ ସରକାର ତାଙ୍କର ଗୋଟେ କମିଟି ଏଜେନ୍ସି ଭାବରେ ନିଯୁକ୍ତ କଲେ, ଯାହାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଟେମ୍ପଲ ମ୍ୟାନେଜିଂ କମିଟି। ସେ ମ୍ୟାନେଜିଂ କମିଟି ନିଷ୍ପତ୍ତି ଅନୁସାରେ ପ୍ରଶାସକମାନେ, ଯେଉଁମାନେ ହେଉଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜିକ୍ୟୁଟିଭ୍ ଅଫିସ୍, ସେମାନେ କାର୍ଯ୍ୟକାରୀ କରିବେ। କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ଏ ପ୍ରଶାସକମାନଙ୍କ ଉପରେ। ଆଉ ନିଷ୍ପତ୍ତି ନେବାର ଦାୟିତ୍ୱ ହେଉଛି ମ୍ୟାନେଜିଂ କମିଟି। ମ୍ୟାନେଜିଂ କମିଟିରେ 18 ଜଣ ଆମେ ଯେଉଁ ଅଛେ, ଆମ ସମସ୍ତଙ୍କର ସମାନ ସ୍ଥାନ, ସମାନ ଦାୟିତ୍ୱ। ଏଇଠି ଗଜପତିଙ୍କର ମତ ବୋଲି ଗ୍ରହଣୀୟ ସେମିତି ନାହିଁ। ଆମର ସବୁ କଲେକ୍ଟିଭ୍ ଡିସିଜନ୍ ହୁଏ ଆଉ ପ୍ରାୟତଃ ୟୁନାନିମସ୍ ଡିସିଜନ୍ ହୁଏ। ଗଜପତି ତାଙ୍କର ମତ ରଖନ୍ତି, ଗୃହୀତ ହେଇପାରେ ନ ହେଇପାରେ, ସମସ୍ତେ ତାଙ୍କର ମତ ରଖନ୍ତି। ଆଉ ଶେଷରେ ଯାହା ଶ୍ରୀମନ୍ଦିର ପାଇଁ ଉତ୍ତମ, ମହାପ୍ରଭୁଙ୍କ ପାଇଁ ଉତ୍ତମ, ସେ ନିଷ୍ପତ୍ତିଟା ନିଆଯାଏ। ତେଣୁ ଗଜପତିଙ୍କର କାର୍ଯ୍ୟକ୍ରମ ରହୁଛି ପ୍ରଶାସନିକ ସ୍ତରରେ ଏଇ ରୂପରେ, କିନ୍ତୁ ସିଧାସଳଖ ପ୍ରଶାସନିକ ଦାୟିତ୍ୱ 1960 ପରେ ଗଜପତିଙ୍କ ଉପରେ ନାହିଁ।
ଦୈତାପତି ନିଯୋଗର ସମ୍ପାଦକ ଦୀଘା ଯିବା, ଏ ବିବାଦକୁ ଟାଣି ହେବା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା, ଏହା ବାସ୍ତବରେ ଉଚିତ ହୋଇଛି ନା ଆଉ କିଛି କଡ଼ା ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରିଥାନ୍ତା? ଏବଂ ଇଏ କ'ଣ ଗ୍ରହଣ, କ'ଣ ଉପଦେଶ ଦେଉଛି ସମସ୍ତ ସେବାୟତଙ୍କୁ?
ଯେଉଁଠି ସେବକ ହୁଅନ୍ତୁ ବା ଅଣସେବକ ହୁଅନ୍ତୁ, ଜଣା ପଡ଼ିଯାଉଛି ଯେ ମହାପ୍ରଭୁଙ୍କର ପରମ୍ପରା ବିରୁଦ୍ଧରେ, ମହାପ୍ରଭୁଙ୍କର ସଂସ୍କୃତି ବିରୁଦ୍ଧରେ କାର୍ଯ୍ୟକ୍ରମ ହେଉଛି, ସେଠି ଯୋଗଦାନ କରିବା ସମ୍ପୂର୍ଣ୍ଣ ଅନୁଚିତ। ଦୀଘା ମନ୍ଦିର ବିଷୟରେ ଯଦି ଆମେ ଦେଖିବା, ମନ୍ଦିରର ପ୍ରତିଷ୍ଠା ପୂର୍ବରୁ ଜଣାପଡ଼ିଯାଇଥିଲା ଯେ ତା'ର ନାମକରଣ ସେ ଦୀଘା ମନ୍ଦିରର ଟ୍ରଷ୍ଟ ବୋର୍ଡ଼ କୁହନ୍ତୁ ବା ୱେଷ୍ଟବେଙ୍ଗଲ ସରକାର କୁହନ୍ତୁ, ଘୋଷଣା କରିସାରିଥିଲେ ଯେ ସେ ହେଉଛି ଦୀଘା ମନ୍ଦିର ହେଉଛି ଜଗନ୍ନାଥ ଧାମ ବା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ଯେତେବେଳେ ଏ ଘୋଷଣାଟା ହେଇସାରିଥିଲା, ସେ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମରେ କୌଣସି ସେବକ ବା ଆମର କୌଣସି ଭକ୍ତ ଯିବାର ଅନୁଚିତ ଥିଲା। କାରଣ ଆମ ସମସ୍ତଙ୍କୁ ଜଣା ଅଛି ସମସ୍ତଙ୍କୁ ଯେ ଜଗନ୍ନାଥ ଧାମ କେବଳ ଶ୍ରୀକ୍ଷେତ୍ର। ଅନ୍ୟଠି ଜଗନ୍ନାଥ ମନ୍ଦିର ହେବ ଆନନ୍ଦର କଥା, କିନ୍ତୁ ଜଗନ୍ନାଥ ଧାମ ଘୋଷଣା ହୋଇପାରିବ ନାହିଁ। ତେଣୁ ଯଦି ଶ୍ରୀମନ୍ଦିରର କୌଣସି ସେବକ ଯାଇଛନ୍ତି, ସେମାନେ ଗୋଟେ ଭୁଲ କାର୍ଯ୍ୟକ୍ରମ କରିଛନ୍ତି। ସେ ବିଷୟରେ ଆମର ଶ୍ରୀମନ୍ଦିର ପ୍ରଶାସନ ବି ପଦକ୍ଷେପ ନେଇସାରିଛନ୍ତି। ଯାହା ଆମେ କହିଲେ, ସେମାନେ ସବୁଆଡ଼ୁ ଚିନ୍ତା କରିକି ନିଶ୍ଚିତ ଭାବରେ ତାଙ୍କର ଡିସିପ୍ଲିନାରୀ ଆକ୍ସନ୍ ନେଇଛନ୍ତି।
ଶ୍ରୀ ଜଗନ୍ନାଥ ସଂସ୍କୃତି ଏହାର ପ୍ରଚାର ପ୍ରସାର ଦିଗରେ ସବୁଠୁ ବଡ଼ ଆପଣଙ୍କର ଆଶା ଏବଂ ପରାମର୍ଶ କ'ଣ?
ପ୍ରତ୍ୟେକ ଜଗନ୍ନାଥଙ୍କ ଭକ୍ତ ହେଉଛନ୍ତି ଜଗନ୍ନାଥଙ୍କର ଆମ୍ବାସେଡ଼ର, ପ୍ରଚାର ଆମ୍ବାସେଡ଼ର ସମଗ୍ର ବିଶ୍ୱରେ। କେବଳ ଯେ ଶ୍ରୀମନ୍ଦିର କରିବ ବା ରାଜ୍ୟ ସରକାର କରିବ ବା ଆଉ କୌଣସି ସଂସ୍ଥା କରିବ ସେମିତି ନୁହଁ। ଏ ସେବକର ଭାବନା, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତ ମହାପ୍ରଭୁଙ୍କ ପ୍ରଚାର ପ୍ରସାରରେ ନିୟୋଜିତ କରନ୍ତୁ। କେମିତି କରିବେ ନା, ପ୍ରଥମ ନିଜେ ଆଦର୍ଶ ମହାପ୍ରଭୁଙ୍କର ସେବକ ବା ଭକ୍ତ ହେଇ ହେବେ। କେମିତି ନା, ମହାପ୍ରଭୁଙ୍କର ଯେଉଁ ତତ୍ତ୍ୱ ଅଛି, ମହାପ୍ରଭୁଙ୍କ ଯେଉଁ ଦର୍ଶନ ଅଛି, ସନାତନ ବୈଦିକ ଧର୍ମର ଯେଉଁ ସବୁ ସିଦ୍ଧାନ୍ତ ଅଛି, ଶାସ୍ତ୍ର ଅଛି, ତାକୁ ନିଜ ଜୀବନରେ ଆଣି, ନିଜ ଆଚରଣ ଓ ବ୍ୟବହାର ଆଣି, ନିଜ ଜୀବନକୁ ସେ ଅନୁସାରେ ଗଢ଼ି ମହାପ୍ରଭୁଙ୍କ ପ୍ରଚାର ପ୍ରସାର କରିବେ। ସେଇଟା ହେଉଛି ବର୍ତ୍ତମାନ ସମୟର ଆବଶ୍ୟକତା।
ଚଳିତ ବର୍ଷର ରଥଯାତ୍ରାକୁ ନେଇ କ'ଣ କହିବେ?
ଆନନ୍ଦରେ ହେବ, ମହାପ୍ରଭୁଙ୍କ କୃପା ହେଲେ। ଇଏ ହେଉଛି ମହାପ୍ରଭୁଙ୍କ ଯାତ୍ରା, ସେ ନିଜେ ହିଁ କରନ୍ତି, କରାନ୍ତି। ତେଣୁ ସବୁଆଡ଼ୁ ତ ବ୍ୟବସ୍ଥା ହେଇସାରିଛି, ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ, ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସେବକ ଭାଇମାନଙ୍କ ତରଫରୁ। ତେଣୁ ଆମେ ତ କିଛି ସମସ୍ୟା ଦେଖୁନାହୁଁ। ଅବଶ୍ୟ ମ୍ୟାନେଜିଂ କମିଟି ନାହିଁ, କିନ୍ତୁ ପ୍ରଶାସନିକ ସ୍ତରରେ ଆଉ ରାଜ୍ୟ ସରକାରଙ୍କ ସ୍ତରରେ ସବୁଯାକ ବ୍ୟବସ୍ଥା ପ୍ରତ୍ୟେକ ବର୍ଷ ଭଳିଆ ଚାଲିଛି ଆଉ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆନନ୍ଦରେ ହେବ ବୋଲି ଆମେ ଆଶା ରଖୁଛେ।
ଆମର ଅହୋଭାଗ୍ୟ, ଆପଣ ଆମ ସହିତ ଆସି ଆଲୋଚନାରେ ସାମିଲ ହେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ସାକ୍ଷାତକାର ରହିଥିବାରୁ। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଆମେ ଆଲୋଚନା କରୁଥିଲୁ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ସହିତ। ଆଜିର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।